ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆପଣମାନେ ପିଲାବେଳେ ପଢିଥିବେ ଯେ ଚକଚକ କରୁଥିବା ପ୍ରତ୍ୟେକ ଜିନିଷ ସୁନା ନୁହେଁ। ସେମିତି ଖାଲି ଆଖିକୁ ସାଧାରଣ ଦେଖାଯାଉଥିବା ପ୍ରତ୍ୟେକ ଘଟଣା ଯେ ସାଧାରଣ ସେଇଟା ବି ଠିକ ନୁହେଁ, କାହିଁକି ନା ତା ଭିତରେ ଲୁଚି ରହିଥାଇପାରେ ରାଜନୀତି। ଆଉ ଯୋଉଟାକୁ ଖୋଜିକି ବାହାର କରି ଆଣିବା ହେଉଛି ଆମର କାମ, ଆଉ ଆପଣଙ୍କ ଆଗରେ ଆଚ୍ଛେ ସେ ପ୍ରେଜେଣ୍ଟ କରିବା ହେଉଛି ଆମର ଆର୍ଟିଷ୍ଟ ମାନଙ୍କର କାମ, ଯୋଉଥିରେ ଆମେ ମାହିର, ଯାହାକି ଆମେ ଏତେ ବର୍ଷ ହେଲାଣି କରି ଆସିଛୁ, ଆଜି ବି କରିବୁ, ଆଗକୁ ବି କରିବୁ। ତାହେଲେ ବିଲକୁଲ ଡେରି ନ କରି ଆସନ୍ତୁ ଆରମ୍ଭ କରିବା The Great Odisha Political Circus। Well, ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ very very talented and versatile artist ମାନଙ୍କୁ। Welcome to the show. Well, ଆପଣମାନେ ଦେଖିଲେ ତ ଆର୍ଟିଷ୍ଟ ମାନେ କେମିତି ଗୋଟେ ଅଲଗ ଅଲଗ ଇଣ୍ଟରେଷ୍ଟିଂ କଷ୍ଟ୍ୟୁମରେ ରେଡି ଅଛନ୍ତି ଆପଣଙ୍କ ଆଗରେ କିଛି ଖାସ ପ୍ରେଜେଣ୍ଟ କରିବା ପାଇଁ। ଆଉ ସେମିତି ରେଡି ଅଛନ୍ତି ଆମ କାର୍ଯ୍ୟକ୍ରମର ଜଜ୍ ଆପଣମାନଙ୍କ ପାଖକୁ କିଛି ସ୍ୱିଟ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କମେଣ୍ଟ ଆଉ ମେସେଜ ପହଞ୍ଚାଇବା ପାଇଁ। ଆମ ସହିତ ଆଜି ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବ୍ୟଙ୍ଗ କବି ତଥା ଅଧ୍ୟାପକ ଡକ୍ଟର ରମାକାନ୍ତ ମହାପାତ୍ର ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ସାର୍, କଣ କହିବାକୁ ଚାହିଁବେ ଆମ ପ୍ରୟାସ ବିଷୟରେ?
ଧନ୍ୟବାଦ। ମୋ ଜାଣିବାରେ ବୋଧେ 2009ରୁ ଦୀର୍ଘ 7 ବର୍ଷ ଧରିକି, 7 ବର୍ଷ କ'ଣ 8 ବର୍ଷ ବୋଧେ ଚାଲିଛି, ଏମିତି ଆଗେଇ ଚାଲିଥିବ।
ଆଜ୍ଞା।
ଦୀର୍ଘ 7 ବର୍ଷ ଧରି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ତାର ଗ୍ରେଟନେସ୍ ବଜାୟ ରଖିଛି। ଗ୍ରେଟନେସ୍ ଏମିତି ବଜାୟ ରଖିଥାଉ, ଏତିକି କାମନା କରୁଛି।
Thank you, thank you so much sir. ବହୁତ ସୁନ୍ଦର କଥା କହିଛନ୍ତି ସାର୍, ଆଣ୍ଡ ଯେମିତି କହିଛନ୍ତି ଗ୍ରେଟନେସ୍ ବଜାୟ ରଖିଥାଉ, ଆମେ ବି ଆମର ଆଜିର ଏପିସୋଡର ପରଫର୍ମାନ୍ସର ଗ୍ରେଟନେସ୍ ଆଉ ଷ୍ଟାଣ୍ଡାର୍ଡ ବି ସେମିତି ବଜାୟ ରଖିବୁ, ତାକି ଥ୍ରୁ ଆଉଟ୍ ଦ ଏପିସୋଡ ଆପଣ କୋଉ ବି ସେକେଣ୍ଡରେ ଟିକେ ବି ଟାଇମ୍ ପାଇଁ ବୋର୍ ଫିଲ୍ କରିବେନି। ତାହେଲେ କ'ଣ କହୁଛନ୍ତି ଭାଇମାନେ ଆଣ୍ଡ ଆମର ତୁଷ୍ମିତା ଦିଦି, ଷ୍ଟାର୍ଟ କରିବା? Okay, so everybody is ready. ଆସନ୍ତୁ ଯିବା ଡିରେକ୍ଟଲି ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ୱେଲ୍ ଭିଉଅର୍ସ, ରିସେଣ୍ଟଲି ଗୋଟେ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ରାହୁଲ ଗାନ୍ଧୀଙ୍କର ଗୋଟେ ସଭା ସମୟରେ ଲୋକମାନେ ଖଟ ବୋହି ନେଲେ। ଆପଣ ବି ଭାବୁଛନ୍ତି ଖଟଟା କେମିତି ବୋହି ବୋହି ନେଲେ, କଣ ବଣ୍ଟା ହଉଥିଲା? ନା ନା ଆଜ୍ଞା, ବଣ୍ଟା ହଉନଥିଲା କି ବିକ୍ରି ବି କରାଯାଉନଥିଲା। ତାହେଲେ ସଭା ଭିତରୁ ଲୋକମାନେ ଖଟ ବୋହିକି ନେଲେ କେମିତି, କାହିଁକି? କ୍ୱେଶ୍ଚିନ୍ is କାହିଁକି? ତାହେଲେ ତା ଭିତରେ କଣ ରାଜନୀତି ଚାଲିଥିଲା ତାକୁ ଏକ୍ସପ୍ରେସ ଢଙ୍ଗରେ ଆପଣଙ୍କ ଆଗରେ ବଖାଣିବା ପାଇଁ ଆସୁଛନ୍ତି from Bolgarh all the way to Bhubaneswar, Bolgarh Express Braja Bihari Subudhi. Let's welcome him.
ନିର୍ବାଚନରେ ଜିତିବା ପାଇଁ କି କିଏ କଲେ କେତେ ଫନ୍ଦି, ନିର୍ବାଚନରେ ଜିତିବା ପାଇଁ କି କିଏ କେତେ କଲେ ଫନ୍ଦି, ଚା ପେ ଚର୍ଚ୍ଚା କରି ନାଁ ନେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଚା ପେ ଚର୍ଚ୍ଚା କରି ନାଁ ନେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ ଲୋକକୁ ରଖିଲେ ବାନ୍ଧି, ସେ ଲୋକଙ୍କୁ ରଖିଲେ ବାନ୍ଧି, ତାଙ୍କଠୁ ଦେଖିକି ଖଟ ପେ ଚର୍ଚ୍ଚା କରନ୍ତି ରାହୁଲ ଗାନ୍ଧୀ। ଆରେ ତାଙ୍କଠୁ ଦେଖିକି ଖଟ ପେ ଚର୍ଚ୍ଚା କରନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଅଳ୍ପ ଦିନ ତଳେ ଉତ୍ତରପ୍ରଦେଶ ଗଲେ। ଆମ ରାହୁଲ ଗାନ୍ଧୀ ଅଳ୍ପ ଦିନ ତଳେ ଉତ୍ତରପ୍ରଦେଶ ଗଲେ, ନିର୍ବାଚନୀ ସଭା କରିବାକୁ ନୂଆ ଖଟିଆ ଯୋଗାଡ଼ କଲେ। ନିର୍ବାଚନୀ ସଭା କରିବାକୁ ନୂଆ ଖଟିଆ ଯୋଗାଡ଼ କଲେ। ଲୋକେ କୁହାକୁହି ହେଲେ, ଆମ ଲୋକେ କୁହାକୁହି ହେଲେ, ଜର ବାଉଳାରେ ସାରେ କଣ ତାଟିଆ କାମୁଡୁଥିଲେ, ଜର ବାଉଳାରେ ସାରେ ବୋଧେ ତାତିଆ କାମୁଡୁଥିଲେ। ଆଉ ଥିଲେ ଯେତେବେଳେ ସିଏ କ୍ଷମତାରେ ମାରି ଖାଉଥିଲେ ସେଉଳ, ସିଏ ଯେତେବେଳେ କ୍ଷମତାରେ ଥିଲେ ମାରି ଖାଉଥିଲେ ସେଉଳ। ମୋଦି ଆସିବାରୁ ଭାଙ୍ଗିଗଲା ତାଙ୍କ କ୍ଷମତାର ବଡ ଦେଉଳ। ମୋଦି ଆସିବାରୁ ଭାଙ୍ଗିଗଲା ତାଙ୍କ କ୍ଷମତାର ବଡ ଦେଉଳ। ଜଣେ ସାପ ଜଣେ ନେଉଳ, ଜଣେ ସାପ ଜଣେ ନେଉଳ। ଏପଟେ ଅଛନ୍ତି ନରେନ୍ଦ୍ର ମୋଦି କି ସେପଟେ ଅଛନ୍ତି ରାହୁଳ। ଏପଟେ ଅଛନ୍ତି ନରେନ୍ଦ୍ର ମୋଦି, ସେପଟେ ଅଛନ୍ତି ରାହୁଳ। ଯେନତେନ ହଉ ରାହୁଳ ଗାନ୍ଧୀ ଭୋଟ ପାଇବା ପାଇଁ, ଯେନତେନ ହଉ ରାହୁଳ ଗାନ୍ଧୀ ଭୋଟ ପାଇବା ପାଇଁ ଚାଷୀ ଭାଇଙ୍କି ଯୋଗାଡ଼ କରିଲେ ଗାଁଠୁ ସହର ଯାଇ। ଇଏ ସଭା ମଞ୍ଚକୁ ଯାଇ ଭାଷଣ ଝାଡ଼ିଲେ 2000 ନୂଆ ଖଟିଆ ଯୋଗେଇ ଦେଇ, ଭାଷଣ ଝାଡ଼ିଲେ 2000 ନୂଆ ଖଟିଆ ପକେଇ ଦେଇ। ଇଏ ଖଟ ପକେଇକି ଖଟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଶୁଭ ଦେଲେ। ଆରେ ସଭା ଯେମିତି ସଇଲା ଲୋକେ ଖଟ ମୁଣ୍ଡେଇକି ଗଲେ, ସଭା ଯେମିତି ସଇଲା ଲୋକେ ଖଟ ମୁଣ୍ଡେଇକି ଗଲେ। ଆଉ ଜଣେ ଅଧେ ଥିଲେ, ଆଉ ଜଣେ ଅଧେ ଥିଲେ ବାଇକି ପଛରେ ଖଟ ନଦିକିରି ଘରକୁ ବୋହିକି ନେଲେ। ଆରେ ବୋହି ନେଲେ କଣ ନେଲା ଭଳିଆ ହେଲେ ଯୋଉ ଗଡା ଗଡି, ଆରେ ହେଲେ ଯୋଉ ଗଡା ଗଡି, କମ୍ପିଟିସନରେ ବୋହି ନେଇଗଲେ ଅଣ୍ଟାରେ ଗାମୁଛା ଭିଡି। ସବୁ ବୋହି ନେଲେ ଲାଗି ପଡି, ସବୁ ବୋହି ନେଲେ ଲାଗି ପଡି। ଆରେ ନେତାଙ୍କ ପାଇଁ ଯୋଉ ଖାଦ୍ୟ ପାଣି ଥିଲା ତାକୁ ନେଲେ ଲାଗି ପଡି। ଲାଗି ପଡିକିରି ମିଡିଆ ବାଲା ବି ଉଠେଇ ଚାଲିଲେ ଫଟୋ, ଲାଗି ପଡିକିରି ମିଡିଆ ବାଲା ବି ଉଠେଇ ଚାଲିଲେ ଫଟୋ। କିଏ କିଏ ସବୁ କୋଉ ଢଙ୍ଗରେ ବୋହି ନଉଛନ୍ତି ଖଟ, କିଏ କିଏ ସବୁ କୋଉ ଢଙ୍ଗରେ ବୋହି ନଉଛନ୍ତି ଖଟ। ଏ ଦୃଶ୍ୟ ଦେଖି ଆମେ କାଠ। ସତେ ଯେମିତି ରାହୁଳ ଗାନ୍ଧୀ ଲୋକଙ୍କୁ ବାଟୁଛନ୍ତି ଖଟ। ଏ ଖଟ ଫର୍ମୁଲାଟା ଓଡ଼ିଶା କଂଗ୍ରେସ ଆଦରି ନିଅନ୍ତା ହେଲେ ଖଟକୁ ଛାଡ଼ିକି ନବୀନ ବାବୁ ତ ଓଡ଼ିଶାକୁ ସବୁ ଦେଲେ। ଏ ଖଟକୁ ଛାଡ଼ିକି ନବୀନ ବାବୁ ତ ଓଡ଼ିଶାକୁ ସବୁ ଦେଲେ। ହାତବାଲା କଣ୍ଟା ଦେଲେ, ନାଇଁ ନାଇଁ, ହାତବାଲା କଣ୍ଟା ଦେଲେ। ଖଟ ଗୋଟେ ଗୋଟେ ଦେଇକି ଭୋଟ ଗୋଟେଇ ନିଅନ୍ତା ହେଲେ, ଖଟ ଗୋଟେ ଗୋଟେ ଦେଇକି ଭୋଟ ଗୋଟେଇ ନିଅନ୍ତା ହେଲେ। ସମସ୍ତଙ୍କୁ ଖଟ ଦେଲେ ହୁଏତ ଏ ଚାଖନ୍ତା କ୍ଷମତା ବହୁ। ଦୁଃଖର ବିଷୟ ଏମାନଙ୍କ ପରା ଗୋଡ଼ ଟଣାଟଣି ବହୁ। କଂଗ୍ରେସ ଖଟିଆ ଦଉ, ନହେଲେ କଂଗ୍ରେସ ଗାମୁଛା ପାରିକି ସେଇ ଖଟିଆରେ ଶୋଉ, ନହେଲେ କଂଗ୍ରେସ ଗାମୁଛା ପାରିକି ସେଇ ଖଟିଆରେ ଶୋଉ। ଆମ କଂଗ୍ରେସ ଦଳର ଅବସ୍ଥା ଯାହା, ସେଇ ଖଟିଆ ପକେଇକି ଶୋଉ।
ବାह ବାह, ଏକ୍ସପ୍ରେସ ପରଫର୍ମାନ୍ସ ରୁ ଆରମ୍ଭ ହୋଇଯାଇଛି ଆଜିର ଏପିସୋଡ। ମାନେ ଆଜି କମ୍ପ୍ଲିଟ ଏପିସୋଡଟା ଏକ୍ସପ୍ରେସ ଢଙ୍ଗରେ ପଳେଇବ। ଆମର ଜଜ୍ ସାର୍ଙ୍କ ପାଖକୁ ଯିବା। ଡକ୍ଟର ରମାକାନ୍ତ, କଣ କହିବେ ଏଇ ଆକ୍ଟ ବିଷୟରେ?
ମୁଁ ତ ଭାବୁଛି ଯେ ସଭାଟା ଆମ ଓଡ଼ିଶାରେ ହେଇଥାନ୍ତା, ଆମ ବ୍ରଜବାବୁଙ୍କର ମୁଣ୍ଡର ଅବସ୍ଥା ଯାହା, ସିଏ ଯେ ଗୋଟେ ଖଟଟେ ନ ମୁଣ୍ଡେଇଥାନ୍ତେ ଏ କଥା କିଏ ବା କହିବ ତାହା, କିଏ ବା କହିବ ତାହା।
ହଁ
ତେବେ ଗୋଟେ କଥା ହେଉଛି, ଆଜିକାଲିର ଯୋଉ ରାଜନୀତି ଦବା ନେବାର ରାଜନୀତି ଚାଲିଛି, ଏ ଦବା ନେବା ରାଜନୀତିରେ ଲୋକଙ୍କୁ ଖାଇବାକୁ ମିଳିଲା, ଦାଣ୍ଡରେ ଯିବାକୁ ମିଳିଲା, ଖାଲି ଶୋଇବାଟା ବାକି ଅଛି, ଯୋଉଟା ବ୍ରଜବାବୁ ତାଙ୍କ କବିତାରେ ବେଶ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା, ହଁ,
ବ୍ରଜବାବୁକୁ ଗୋଟେ ଜୋରସୋର ଧନ୍ୟବାଦ ଦିଏ।
ବାह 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 ବାହ। Thank you sir and congratulations. Viewers, ଜବରଦସ୍ତ ଆକ୍ଟ ଗୋଟେ ଦେଖିଲେ, ଏପିସୋଡ ର ବିଗିନିଂ ହେଇଯାଇଛି। ଆସନ୍ତୁ ଯିବା ବିନା ବ୍ରେକ୍ ରେ ଆମର ସେକେଣ୍ଡ ଆକ୍ଟ ଆଡକୁ। ଆଚ୍ଛା, ଯୋଜନା ପରେ ଯୋଜନା ଆଉ ପ୍ରଚାର ଉପରେ ପ୍ରଚାର, ଏଇଗୁଡା ଶୁଭିଲେ, ଏଇଗୁଡା ଶୁଣିବାକୁ ମିଳିଲେ ଲାଗେ ଯେମିତି ନିର୍ବାଚନ ପାଖ ହେଇଯାଇଛି, କାହିଁକି ନା ଏସବୁ ନିର୍ବାଚନ ପାଖ ଘଟଣା ଗୁଡ଼ିକ ନା। ଆଉ ଗୋଟେ କଥା ଶୁଣନ୍ତୁ, ମୋଦି ଆଉ ନବୀନ ବାବୁଙ୍କ ପାଖକୁ ଯିବା। ମୋଦିଜୀ ନିଜର ମନ କଥା କହିଲେ, ଏବେ ନବୀନ ବାବୁ ବି ନିଜ ମନ କଥା କହିବେ। ଆଚ୍ଛା, ସେଇଟା ଥିଲା ମନ କି ବାତ, ଆଉ ଏଇଟା ହଉଛି ବିଜୁ ଗାଁ ରେଡିଓ। ତାହେଲେ ନବୀନ ବାବୁ ନିଜ ମନ କଥା କେମିତି କହିବେ, କାହାକୁ କହିବେ, କେବେଠୁ କହିବେ, ସାମ୍ପଲ ଟିକେ ଆପଣ ଦେଖିବାକୁ ଚାହୁଁଛନ୍ତି ନା ନାଇଁ? ସେଇ ସାମ୍ପଲ ସହିତ ରେଡି ହେଇଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Let's have them on the stage.
ଆପଣମାନେ ଶୁଣୁଛନ୍ତି ଅଲ୍ ଓଡ଼ିଶା ରେଡିଓ।
ହଁ, ନୂଆ ଚ୍ୟାନେଲ କିରେ?
ପ୍ରସାରିତ ହେଉଛି 117 ମେଗାହର୍ଜ ଯୋଗେ।
ହଁ, 117 117 ସିଏ
ପ୍ରସାରଣ କରୁଛୁ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ମନର କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଠିକ ଶୁଣ,
ଆରେ ଇଏ କି ନୂଆ ପ୍ରୋଗ୍ରାମ କିରେ?
ଆରେ ଏବେ ଏଇଟା ମୁଖ୍ୟମନ୍ତ୍ରୀ ନୂଆକିରି କରିଛନ୍ତି ଏ ପ୍ରୋଗ୍ରାମଟା।
ଆରେ ଆଗରୁ ତ ଟଙ୍କିକିଆ ଚାଉଳ ଖାଇକିରି ଆମେ ଆରାମସେ ଚାଷ ବାଡ଼ଉଥିଲେ, ଏବେ ବଢିଆ ହେଲା, ନବୀନ ବାବୁ ରେଡିଓରେ ଗୀତ ବୋଲିବେ।
ହଁ ହଁ ନା, ନବୀନ ବାବୁ ରେଡିଓରେ ଗୀତ ବୋଲିବେ ପରା।
ଆଉ
ଆରେ ନବୀନ ବାବୁ ରେଡିଓରେ ଗୀତ ବୋଲିବେନି, ଯାହା ଯାହା କାମ କରିଛନ୍ତି ଲୋକମାନଙ୍କ ପାଇଁ ସେଇ କଥା ଲୋକଙ୍କୁ ଶୁଣେଇବା ପାଇଁ ରେଡିଓରେ ନବୀନ ବାବୁ ବାର୍ତ୍ତା ଦେବେ।
ହଁ, ଆଚ୍ଛା, ଇଏ ପ୍ରୋଗ୍ରାମ କଣ ସବୁଦିନ ଆସିବ? ଆଉ
ନା, ଏଇଟା ମାସକୁ ଥରେ 10 ମିନିଟ୍ ପାଇଁ ଆସିବ।
ବଢିଆ, ଆଉ ଟଙ୍କିକିଆ ଚାଉଳ ଯେମିତି ଏ ରେଡିଓ ପ୍ରୋଗ୍ରାମ ବି ସେମିତି।
ଏରା ତୋତେ 5 କିଲୋ ଚାଉଳ ମିଳୁଛି ନା ନାଇଁ ମାସକୁ?
ହଁ, ନା
ପାଉଛି କି କହ? ତୁ ଆହୁରି 10-15 କିଲୋ ନ ମିଶେଇଲେ ତୁ ମାସେ ଯାକ ଚଳିପାରୁନୁ କି ଖାଇପାରୁନୁ।
ନା, ହଁ,
ସେମିତି 5 କିଲୋ ଚାଉଳକୁ ମାସ ଥର ଖାଉଥା, ମାସକେ 10 ମିନିଟ୍ ନବୀନ ବାବୁଙ୍କ କଥା ଶୁଣୁଥା। ଆଉ
ଆରେ ସେଇ ଅସୁବିଧା ହେଲା।
ଆରେ 10 ମିନିଟ୍, ମାସକେ 10 ମିନିଟ୍ ଶୁଣିବାକୁ କିଏ ଚ୍ୟାନେଲଟା ଖୋଲିକି ବସିବ କହିଲୁ? ରେଡ଼ିଓ ଖୋଲିବାକୁ କାହାକୁ ବେଳ ଅଛି?
ଲୋକ ଶୁଣୁଛନ୍ତି ନା ଆଉ। ନରେନ୍ଦ୍ର ମୋଦି କେମିତି ମନ କି ବାତ କହୁଛନ୍ତି ରେଡିଓରେ, ତାଙ୍କ କଥା ଲୋକ ଶୁଣୁଛନ୍ତି ନା ନାଇଁ?
ହଁ, ଆରେ ହେଲା ହେଲା, ମନ କି ବାତ କହିକିରି ନରେନ୍ଦ୍ର ବାବୁ ଯେମିତି ଗୋଟେ ନିଜର ଆଡଭର୍ଟାଇଜ ଚଲେଇଛନ୍ତି, ଆରେ ସେଇ ପ୍ଲାନ୍ଟା ବୋଧେ ନବୀନ ବାବୁ ଆପ୍ଲାଏ କରିଛନ୍ତି।
ହଁ, ନା, ଆରେ ନବୀନ ବାବୁ ସେମିତିଆ ଲୋକ ନୁହଁ, ଯାହା କରିଛନ୍ତି ସେଇ କଥା କହୁଛନ୍ତି।
ଆଉ
ତୁ ଟିକେ ମନ ଦେଇକି ଶୁଣୁ।
ହଁ, ଦେଖେଇ କଣ କହୁଛି।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସବୁ ଲୋକାଭିମୁଖୀ କାମ କରିଛି ଏବଂ ସଫଳ ଯୋଜନା କରିଛି, ସେ ସବୁ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମର ଆଉ ଗୋଟେ ଯୋଜନା ହେଲା ଏଇ ବିଜୁ ଗାଁ ରେଡିଓ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ସାଉଣ୍ଡ କମା, ସାଉଣ୍ଡ କମା।
ଆ କଣଟା?
ବୁଝିପାରିଲୁ ନା ନାଇଁ? ଯାହା ଯାହା କାମ କରିଛନ୍ତି, ଯୋଜନା କରିଛନ୍ତି, ସେଗୁଡ଼ା ଆମକୁ ସବୁ ଜଣେଇବା ପାଇଁ ନବୀନ ବାବୁ ରେଡିଓରେ କହିବେ।
ଆରେ ଏବେ ତ ଇଲେକ୍ଟ୍ରୋନିକ ମିଡିଆ ଯୁଗ ହେଲାଣି ଯେ ଟିଭିରେ ଥରେ କହିଦେଲେ ଟିଭି ବାଲା ହଜାର ଥର ବଜାଉନ୍ତି। ଏବେ ଆଉ ରେଡ଼ିଓ କିଏ ଶୁଣୁଛି କହିଲୁ?
ହଁ ହଁ,
ଏରା ମୋ ପୁଅ କାନ୍ଦିଲା ଗୋଟେ ରେଡ଼ିଓ ଦେଖିବ ବୋଲି, ମୁଁ ଆ ଘର ତା ଘର ହେଇକି 12 ଘର ବୁଲିଗଲି, ରେଡ଼ିଓଟା ମିଳିଲାନି।
ହୁଁ,
ବର୍ତ୍ତମାନ ଇଏ ସେକେଣ୍ଡ ହ୍ୟାଣ୍ଡ ରେଡ଼ିଓ ଗୋଟେ କଲେକ୍ସନ କରିକି ଆଣିଛି, ୟା ମନ ହେଲେ ବାଜୁଛି, ନ ବାଜିଲେ ନାହିଁ।
ହୋ, ରେଡିଓଟା ଖରାପ ଅଛି।
ଇନ୍ତି ନବୀନ ବାବୁ ମାସକେ ଥରେ କହିବେ, ନ କହିଲେ ନାହିଁ, ଆମେ ଅନେଇକି ବଇଥିବା ଚ୍ୟାନେଲ ଖୋଲିକିରି। ଆଉ
ନା ନା ନା, ନବୀନ ବାବୁ ଯୋଜନା କରିଛନ୍ତି ମାନେ କହିବାଟା ଥୟ।
ହଁ ହଁ
ତମେ ନ ଶୁଣିବ ଅଲଗା କଥା, କିନ୍ତୁ ନବୀନ ବାବୁ କହିବାଟା ଥୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଶିଶୁମାନେ ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଭବିଷ୍ୟତ,
ଠିକ ଠିକ ଠିକ।
ତେଣୁ ଶିଶୁ ଏବଂ ତାଙ୍କ ମା ମାନଙ୍କ ସୁରକ୍ଷା ପାଇଁ ଆମ ସରକାର ତରଫରୁ ମମତା ଯୋଜନା କରାଯାଇଛି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ବନ୍ଦ କର।
ଏଥିରେ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଉଛି।
ହଁ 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 ହଁ,
ସାଉଣ୍ଡ କମା।
ଆ ଆ କଣ ବୁଝିଲି କଣ?
କଣ ବୁଝିଲୁ?
ଯାହା ତ ଯୋଜନା ସବୁ ମା ପିଲା ପାଇଁ, ବାପା ପାଇଁ ଯୋଜନା କାଇଁ? ବାପା ପାଇଁ ଯୋଜନା କାଇଁ? କିରେ, ମା ଖାଲି ପିଲା ଜନ୍ମ କରିଦବ, ପିଲାଟାକୁ ବାପା ପାଳିବ ବଢେଇବ ନା ନାଇଁ?
ହଁ
ପିଲାକୁ ପାଳିବା ବଢେଇବାରେ କଣ ବାପାର ଭୂମିକା କିଛି ନାହିଁ? କିରେ, ତା ପାଇଁ ଗୋଟେ ଯୋଜନା କରିଦେଇଥିଲେ କଣ ତମକୁ ବାଧୁଥିଲା?
ହଁ, ତେରିକା ତୁ ତ କଥାଟା ବୁଝିବୁନି, ଖାଲି ଆଗୁଆ କହିବୁ। ଆଉ ଇରେ ମା ପିଲାଙ୍କ ସେଇ ଗୋଟା ଦିଟା ଯୋଜନା ସିନା ହେଇଯାଇଛି, ହେଲେ ଆଉ ଯେତେ ସବୁ ଯୋଜନା ସବୁ ବାପା ମାନଙ୍କ ପାଇଁ, ହେଲେ ତା ଦେହରେ ବାପା ମାନଙ୍କର କିଛି ରୋଲ ନାହିଁ।
କଣଟା? ହଁ ହଁ, କଣ ବାପା ମାନଙ୍କର କିଛି ରୋଲ ନାହିଁ? ମୁଁ କିଛି ବୁଝିପାରିଲିନି।
ଆରେ ଯଦି ବୁଝି ନ ପାରୁଛୁ ଖାସ ତାଙ୍କରିଠୁ ବୁଝି।
ଆଁ
ଲଗା ସାଉଣ୍ଡ ବଢା, ସାଉଣ୍ଡ ଦେ।
ହଁ ହଁ
ଭାଇ ଓ ଭଉଣୀମାନେ, ଶିକ୍ଷାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ।
ହଁ ହଁ ହଁ,
ଠିକ,
ଭଲ କଥା।
ତେଣୁ ଆମ ରାଜ୍ୟର 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି।
ହୁଁ, ହଁ ହଁ, ଆଚ୍ଛା ଆଚ୍ଛା,
ସୁବିଧାରେ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଡ୍ରେସ୍, ସାଇକେଲ, ମଧ୍ୟାହ୍ନ ଭୋଜନ, ଉଚ୍ଚ ଶିକ୍ଷା ପାଇଁ କମ୍ ସୁଧରେ ଶିକ୍ଷା ଋଣ ଇତ୍ୟାଦି ଯୋଗାଇ ଦିଆଯାଉଛି।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଭଲ୍ୟୁମ ଟିକେ କମା।
ହଁ, ଭଲ କଥା କହୁନ୍ତି ଯେ ଅବଶ୍ୟ।
କଣ ବୁଝିଲୁ? କଣ ବୁଝିଲୁ?
କଣଟା ବୁଝିଲି ଯେ?
ତୁ କହୁଛୁ ସରକାର କିଛି କରୁନାହାନ୍ତି।
ହଁ
ଆରେ ତୋର ପିଲାଟିଏ ହେଇଥିଲେ ତାକୁ ତୁ ପାଠଶାଠ ପଢେଇଥାନ୍ତୁ ନା ନାହିଁ?
ହଁ ହଁ
ପଇସା ଖର୍ଚ୍ଚ କରିକି ତୁ ତାକୁ ଡ୍ରେସ ଦେଇଥାନ୍ତୁ ନା ନାହିଁ?
ହଁ ହଁ
ସାଇକେଲ ଦେଇଥାନ୍ତୁ ନା ନାହିଁ? ଉଚ୍ଚ ଶିକ୍ଷା ପାଇଁ ଋଣ କୋଉଠୁ ଆଣିଥାନ୍ତୁ?
ହଁ, ସବୁ କଥା କଲେ ଯେ ହେଲେ କଲା ଭଳିଆ କଲେନି।
ଆଉ ସରକାର କରୁନାହାନ୍ତି କଣ? କାଇଁ ଆଉ କଣ କଲା ଭଳିଆ କଲେ?
ଟିକେ ଆଉ ବାଗେଇକି କରିଥିଲେ ହେଇଥାନ୍ତା ନା। କିରେ, ସବୁ ଯୋଜନା ଗୁଡ଼ାକ ପିଲାମାନଙ୍କ ପାଇଁ କରିଦେଲ, ସେ ୟୁନିଫର୍ମ, ମଧ୍ୟାହ୍ନ ଭୋଜନ, ସାଇକେଲ, ଲ୍ୟାପଟପ୍, ଅମୁକ ସମୁକ, ଶିକ୍ଷା ଋଣ ସବୁ ପିଲାମାନଙ୍କ ପାଇଁ କଲ।
ହଁ ହଁ
ରେ, ମାଷ୍ଟର ମାନଙ୍କ ପାଇଁ ଯୋଉଟେ ଯୋଜନା କରିଦେଉଥିଲେ କଣ ତମର ସରିଯାଉଥିଲା ନା ବେଦ ଅଶୁଦ୍ଧ ହେଇଯାଉଥିଲା?
ଆଁ
ଆଁ, ଆରେ ମାଷ୍ଟର ମାନଙ୍କୁ ସୁବିଧା ହଉନି ବୋଲି ସେ ଯାଇକି ସବୁବେଳେ ମାଷ୍ଟର କ୍ୟାଣ୍ଟିନରେ ମୁଣ୍ଡ ପିଟୁଛନ୍ତି, ତାଙ୍କ ପାଇଁ ହେଲେ ଗୋଟା ଯୋଟା ଯୋଜନା କରିଦେଇଥାନ୍ତ।
ହଁ
ସବୁ ଯୋଜନା ଗୁଡ଼ାକ ପିଲାମାନଙ୍କ ପାଇଁ।
ହଁ, ଏଇଆ ତ ତୋର କନସେପ୍ଟ ଭୁଲ। ଆଉ ଏରେ ସବୁ ଯୋଜନା ଗୁଡ଼ା କଣ ପିଲାମାନଙ୍କ ପାଇଁ?
ଆଁ, ଆଉ
ଏରେ ଆଦେହରେ ପିଲାଙ୍କ ପାଇଁ ଅଛି, ବଡ଼ଙ୍କ ପାଇଁ ଅଛି, ଗର୍ଭବତୀ ମହିଳାଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଯୋଜନା ଅଛି। ତୁ ଜାଣିପାରୁନୁ, ତୁ ଆଗ ଭଲ କି ଟିକେ ଶୁଣୁ କଣ କହନ୍ତି ନବୀନ ବାବୁ, ଭଲ କି ଶୁଣୁ।
ହଉ, ଶୁଣ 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 ଶୁଣ, କଣ କହନ୍ତି, 10 ମିନିଟିଆ ପ୍ରୋଗ୍ରାମ ସରିଯିବ କାଳେ। ହଁ ହଁ ହଁ
ବନ୍ଧୁଗଣ, ଆମ ଓଡ଼ିଶା ଏକ ଗରିବ ପ୍ରଧାନ ରାଜ୍ୟ।
ହଁ,
ବୁଝୁଛୁ ନା?
କୃଷି ପ୍ରଧାନ ଶୁଣୁଛନ୍ତି।
ଗରିବ କଥା
ଗରିବମାନେ ଦିଉଲି ଦିବାତ ଖାଇବା ପାଇଁ ଆମେ କିଲୋକୁ ଟଙ୍କାଟାରେ ଚାଉଳ ଦଉଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ହୁଁ। ଆରେ ଏଇଠି ତ ନବୀନ ବାବୁ କନଫ୍ୟୁଜ କରିଦେଲେ ଆଉ।
କଣ?
କିରେ, ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ରାଜ୍ୟ ଭିତରେ ସବୁବେଳେ କନଫ୍ଲିକ୍ଟ ଲାଗିକି ରହିଛି।
ହଁ,
ବର୍ତ୍ତମାନ ଓଡ଼ିଶା ବିଜେପି ବାଲା କଣ କହୁନ୍ତି?
କଣ?
କହୁନ୍ତି ବର୍ତ୍ତମାନ ଟଙ୍କିକିଆ ଚାଉଳରେ ଆମର ହଉଛି ସିଂହ ଭାଗ।
ହଁ
ଯଦି ତାଙ୍କର ସିଂହ ଭାଗ, ତାହେଲେ ବିଜେଡି ବାଲାଙ୍କର ତ ମୂଷା ଭାଗ ପଡୁନି।
ହଁ, ନା ନା,
ତାପରେ ତ ଆମେ ଟଙ୍କାଟା ଦଉଛୁ, ଇଏ ତାହେଲେ ଟଙ୍କିକିଆ ଚାଉଳ କଣଟା ଦେଲେ?
ହଁ ହଁ, ତେରିକା ତୁ ଖାଇବା ଲୋକ, ଏତେ କଥା କାହିଁ ଚିନ୍ତା କରୁଛୁ ମୁଁ ଜାଣିପାରୁନି।
ଆଁ,
ଫାଇନାଲି ନବୀନ ବାବୁ ଆମକୁ ଟଙ୍କାଟାରେ ଚାଉଳ ଦଉନ୍ତି, ଏଇଟା ଠିକ ନା ନାଇଁ?
ଆଚ୍ଛା, ହଁ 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 ହଁ, ହଉ, ଆଉ କଣ କହନ୍ତି ଆଉ ଟିକେ ଶୁଣିଦବା ଆଉ।
ଆ ତୁ ତ କିଛି ବୁଝୁନୁ, ଆଉ ତୁ ଶୁଣୁ ନବୀନ ବାବୁ ମଞ୍ଜ କଥା ସବୁ କହୁଛି।
ଆହାର ଯୋଜନା ମାଧ୍ୟମରେ ଆମେ ଗରିବ ମାନଙ୍କୁ 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗେଇ ଦଉଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଆଉ କଣଟା କରିଥାନ୍ତେ କହିଲ?
ଭଲ କରିଛ, ଭଲ କରିଛ।
ଭାତ ଡାଲମା ରାନ୍ଧିକିରି 5 ଟଙ୍କାରେ ଦଉନ୍ତି, ତଥାପି ତୁ ନିନ୍ଦା କରୁଛୁ ନାଇଁ?
ଆରେ ଇଏ ଯୋଉ ସବୁ ଆହାର କେନ୍ଦ୍ର ହେଇଛି ସବୁ ସହରାଞ୍ଚଳ ମାନଙ୍କରେ ହେଇଛି, ଗାଁ ବାଲା ଯୋଉ ସବୁ ଆହାର ଖାଇବାକୁ ଯିବେ ସେ କଣ ବସ ଭଡା କରିକିରି ଯିବେ?
ହଁ ହଁ, ଆରେ ବସ ଭଡା କାହିଁ କରିକି ଯିବେ?
ଆଁ,
ଅଟୋରେ ତ 10 ଟଙ୍କା ଫୋପାଡ଼ିବେ, ସେଠି ଯାଇ 5 ଟଙ୍କା ଦେଇକି ଆହାର ଯୋଜନା ଖାଇ ଦେଇକି ଆସିବେ, ଆଉ ଟଙ୍କା 15ଟାରେ କାମ ଶେଷ।
ହଁ, ପେଟ ଫୁଲ, ଆଉ କଣ କରିବି?
ଆଉ
ହଁ
ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ 10,000 ଟଙ୍କା ଦିଆଯାଉଛି।
ହଁ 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 ହଁ
ଆଉ କଣଟା କରନ୍ତେ କହିଲ?
ଡାକ୍ତରଖାନାରୁ ଶବ ବୋହିବା ପାଇଁ
ହଁ,
ହଁ,
ଆଚ୍ଛା,
ମହାପ୍ରୟାଣ ଯୋଜନା କରାଯାଇଛି।
ଦେଖିଲୁ ସବୁ ବ୍ୟବସ୍ଥା, ମାନେ ଜନ୍ମ ହେଲାଠୁ, ଶୁଣୁ, ଜନ୍ମ ହେଲାଠୁ ମଶାଣିରେ ଲୀନ ହେଲା ପର୍ଯ୍ୟନ୍ତ ଏମିତି କାହା ପାଇଁ ନାହିଁ, କାହା ଜୀବରେ ହାଡ଼ ନାହିଁ ଯିଏ କହିବ ନବୀନ ବାବୁ ଆମ ପାଇଁ ଯୋଜନା କରିନାହାନ୍ତି।
ରଖ ରଖ ତମ ମହାପ୍ରୟାଣ ଯୋଜନା। ହଁ, ଆରେ ହରିଶ୍ଚନ୍ଦ୍ର ଯୋଉ ଯୋଜନା ହେଇଯାଇଛି ସେଇଟା ଲୋକର ଶବଦାହ ପାଇଁ ମିଳୁଛି, ହେଲେ ସେଥିରେ ବି ସତ୍ୱାଧିକାରୀ ମାନେ ସବୁ ଚାନ୍ଦା ଦେବାକୁ ପଡୁଛି, ବୁଝିପାରିଲୁ ନା ନାଇଁ?
ହଁ ହଁ
ତାପରେ ଏଇ ଯୋଉ ମହାପ୍ରୟାଣ ଯୋଜନାଟା କହୁଛୁ, ଏଇଟା ଦାନ ମାଝି ନିଜ ସ୍ତ୍ରୀ କି କାନ୍ଧରେ ବୁହାଇକି ନେଲା ପରେ ସାରଙ୍କର ଆଇଡିଆଟା ପଶିଛି, ବୁଝିଲୁ ନା?
ହଁ, ଯାହା ବି ହଉ ହେଇଛି ତ। ହଁ ହଁ
ହଁ, କିନ୍ତୁ ତୁ ମହାପ୍ରୟାଣ ଯୋଜନାରେ ଗୋଟେ ଗାଡ଼ିଟା ଆଣିବାକୁ ଯିବୁ ମାନେ ତତେ ଫୁଲ ଟଙ୍କା ପଡ଼ିବ ରେ, ମାନେ ପୁରା ଜେନେରାଲ ଭଡ଼ା ଅପେକ୍ଷା ତତେ ଅଧିକା ପଇସା ପଡ଼ିବ, ତୁ ଇଏ ବ୍ୟବହାର କରିପାରିବୁନୁ ଏ ଯୋଜନାଟାକୁ।
ହଁ, ଶବ ବୋହିବାକୁ ଟିକେ ଅଧିକା ପଇସା ପଡୁଥିବ, ଆଉ କଣ।
ହଁ, ଆରେ ଏତେ ସବୁ ଯୋଜନା ହେଲା ଯେ ହେଲେ ଇଏ ଯୋଜନା ସବୁ ଠିକରେ କାର୍ଯ୍ୟକାରୀ ହବ ନା ବାଟ ମାରଣା ହବ ସେଟା କିଛି ଜଣା ପଡୁନି।
ଚୁପ୍ ରେ, ତୁ ଚକୁଳି ଖାଇବା ଲୋକ କଣ ବିନ୍ଧ ଗଣୁଛୁ?
ଆଁ, ମତେ କଣ ଲାଗୁଛି ଭାଇ କହିଲ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସବୁ ବାଦେ ଏଇଟା ହଉଛି ନବୀନ ବାବୁଙ୍କର ଏକ ପ୍ରଚାରର ମାଧ୍ୟମ।
କଣ? ହଁ ହଁ,
ବହୁତ ହି ଅମେଜିଂ ପରଫର୍ମାନ୍ସ, ଇନୋଭେଟିଭ ପରଫର୍ମାନ୍ସ, ରେଡିଓକୁ ୟୁଜ୍ କରିଛନ୍ତି। ଆଚ୍ଛା, ଆପଣଙ୍କର ପୁଅ ଖୋଜୁଥିଲା ରେଡିଓ, ପାଇଲେନି, ଏବେ ଟିଭି ମାଧ୍ୟମରେ ଆପଣଙ୍କର ପୁଅ ଡାଇରେକ୍ଟ ରେଡିଓ ଦେଖିବ ବାପାଙ୍କ ହାତରେ ନା କଣ? ଆଚ୍ଛା, ରମାକାନ୍ତ ସାର୍ କଣ କହିବେ ଆକ୍ଟ ବିଷୟରେ?
ତାଙ୍କର ପ୍ରଥମ ପାର୍ଟଟା ଆଉ ଶେଷ ପାର୍ଟଟା କହିବି। ପ୍ରଥମ ପାର୍ଟରେ ଯୋଉ ଅଜୟ କହିଲେ ଯେ ରେଡ଼ିଓର ଯୁଗ ବର୍ତ୍ତମାନ କେତେ ଦୂର ଅଛି, ହୟତ ଆମେ ଆଶା କରିବା ଯେ ଏଇ ଯୋଉ ନୂଆ ଯୋଜନା ପରେ ପରେ ହୟତ ପୁଣି ଥରେ ସେ ରେଡ଼ିଓ ଯୁଗ ଫେରି ଆସିବ, ଆମେ ପୁଣି ଥରେ ସମସ୍ତଙ୍କ ପାଖରେ ରେଡ଼ିଓଟେ ଲେଖେ ଦେଖିବା।
ଆଜ୍ଞା, ହଁ, ଏକ୍ଜାକ୍ଟ, ଆଜ୍ଞା,
ପ୍ରଥମ କଥା। ଦ୍ୱିତୀୟ କଥା, ଅଜୟ ସଚିକାନ୍ତଙ୍କ ଉପରେ ମୁଁ ମାନେ ମୋର ଗୋଟେ ବହୁତ ଭଲ ଇମ୍ପ୍ରେସନ, ମୁଁ ସବୁବେଳେ ତାଙ୍କଟାକୁ ଦେଖି ଆସେ, ସିଏ ତାଙ୍କର ପରଫର୍ମାନ୍ସ ବଜାୟ ରଖିଛନ୍ତି।
ୱାଓ, ଆଜ୍ଞା,
ତେବେ ଆଜିର ଏଇ ଯୋଉ ପ୍ରୋଗ୍ରାମର ତାଙ୍କର ଶେଷ ପାର୍ଟରେ ସେ ବଢ଼ିଆ କନକ୍ଲୁଜନ କରିକି ନେଇଛନ୍ତି ଯେ ସବୁ ଯୋଜନା ହେଉଛି ଠିକ ଅଛି, ଯୋଜନାଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଯୋଜନାଟା ଯଦି ଲୋକାଭିମୁଖୀ ହେବ ନିଶ୍ଚିତ ଭାବରେ ଭଲ ଲୋକ ତାର ସୁଫଳ ପାଇବେ।
ସେଇଟା ଦେଖ।
ତାଙ୍କୁ ମୁଁ ବହୁତ ଥରେ ପୁଣି ଥରେ କୃତଜ୍ଞତା ଜଣାଇବି।
Thank you, Doctor Mohapatra. Amazing, really. Thank you.
ସବୁ ସତେ ଲାଷ୍ଟକୁ ଯଦି ନବୀନ ବାବୁ ଗୋଟେ ରେଡିଓ ଯୋଜନା କରିଦିଅନ୍ତେ, ଅନ୍ତତଃ ତାଙ୍କୁ ଶୁଣିବାରେ ଅସୁବିଧା ହୁଅନ୍ତାନି।
Exactly. Thank you so much. Thank you. So viewers, ଗୋଟେ ନୂଆ ପ୍ରକାରର ପରଫର୍ମାନ୍ସ ଦେଖିଲେ, ଆଶା କରୁଛି ମୁଁ ଯେତିକି ଏନ୍ଜୟ କରୁଛି ଆପଣ ସମସ୍ତେ ବି ସେମିତି ଏନ୍ଜୟ କରୁଛନ୍ତି ଆମର ପ୍ରତିଟି ପରଫର୍ମାନ୍ସକୁ। ୱେଲ୍, ୟା ପରେ ଯୋଉ ଆକ୍ଟଟି ଆସୁଛି ଆପଣ ଯଦି ଆଜି ମିସ୍ କରିଦେବେ ତାହେଲେ ଆଉ ଦେଖିବାକୁ ପାଇବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ପରଫର୍ମାନ୍ସର ସିଲସିଲାକୁ କଣ୍ଟିନ୍ୟୁ କରିବା। ୱେଲ୍, ଦାନ ମାଝୀଙ୍କର ନିଜ କାନ୍ଧରେ ସ୍ତ୍ରୀଙ୍କର ଶବକୁ ବୋହି 12 କିଲୋମିଟର ଚାଲିବାର ଘଟଣା ଖାଲି ରାଜ୍ୟ ବାହାରକୁ ଯାଇନି, ଦେଶ ବାହାରକୁ ମଧ୍ୟ ବ୍ୟାପି ଯାଇଛି। ତେବେ ୟାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ଆଉ କ'ଣ ଚର୍ଚ୍ଚା ହଉଛି ଶୁଣିବା ପାଇଁ ମଣିଷମାନଙ୍କ ସହିତ ଆଉ ଜଣେ ବି ଆସିଛନ୍ତି। ସେ ହେଉଛନ୍ତି ସ୍ୱର୍ଗପୁରରୁ ଆସିଥିବା ଦାନ ମାଝୀଙ୍କର ସ୍ତ୍ରୀଙ୍କର ପ୍ରେତାତ୍ମା।
ୱେଲ୍, ମତେ ଟିକେ ଭୂତମାନଙ୍କୁ ଡର ଲାଗେ, ଆପଣମାନଙ୍କୁ ଡର ଲାଗେ, କିଛି ଅସୁବିଧା ନାହିଁ, ଆରାମରେ ବସନ୍ତୁ ଆମ ମଞ୍ଚରେ, ଟିଭି ବାହାରକୁ ଯାଉନାହାନ୍ତି, ମଞ୍ଚ ଉପରକୁ ଆସନ୍ତୁ। ସ୍ୱାଗତ କରିବା ଦାନ ମାଝୀ ମାନେ ଦେବେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କର ପ୍ରେତାତ୍ମା ମାନେ ତୁଷ୍ମିତା, ଜୋରଦାର ତାଳି ସହିତ let's have them.
ମୋର କନ୍ୟାଟା ମରିଗଲା, ମୋ ପିଲା ଛୁଆ ଅନାଥ ହେଇଗଲେ। କେତେ ଲୋକ ମୋର ଟୁକେଲ ମାନଙ୍କୁ ବାର ବାର ସେଇ କଥା ପଚାରୁଛନ୍। ମୋର ଟୁକେଲ ମାନେ ସବୁ ବିଚ୍ ବିତା ହେଇଗଲାନ। ଏ ସୁଖେ ତ ବଞ୍ଚି ନାଇଁ ପାରିଲୁ। ଏ ଦୁଃଖ ବେଳରେ ଆମକୁ ଟିକେ ଆମର ହିସାବରେ ବଞ୍ଚିବାକୁ ଦିଅ।
ଶାନ୍ତି, ଶାନ୍ତିରେ ବଞ୍ଚିବାକୁ ଦେବେ?
କିଏ?
ତୁମେ ପରା ତାଙ୍କୁ ନିଦରୁ ଉଠେଇଦେଲ।
କିଏ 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 କିଏ?
ମୁଁ ତୁମ କନ୍ୟା ଅମା।
ଓ ମା, ତୁ କୋଉଠି ଅମା, ତୁ କୋଉଠି?
ମୁଁ ତୁମ ପାଖେ ପାଖେ ଅଛି।
କାଇଁ କାଇଁ, ମୁଁ ତ ଦେଖିପାରୁନି, ମୁଁ ତ ତତେ ଦେଖିପାରୁନି।
କେମିତି ଦେଖିବ? ମୁଁ ପରା ଅଦେଖା ରାଇଜକୁ ଆସିଛି।
ହଁ ଲୋ, ତୁ ସିନା ଅଦେଖା ରାଇଜକୁ ଚାଲିଗଲୁ, ହେଲେ ତୋ ପାଇଁ ମତେ ସାରା ଦୁନିଆରେ ଲୋକ ଚିହ୍ନିଗଲେ ଲୋ, ମତେ ଦେଖିଦେଲେ।
ମୋ ପାଇଁ?
ହଁ, ତୁ କହିଥିଲୁ ମୁଁ ମରିଗଲେ ମତେ ଆମ ଗାଁକୁ ନେଇଯିବ।
ଆଣିଲ ଯେ, ହେଲେ ଗାଡ଼ିରେ ଆଣିଲନି।
କେମିତି ଆଣିଥାନ୍ତି କହୁନୁ? ହେଲେ ଗାଡ଼ିରେ ଆଣିବାକୁ ପରା ମୋ ପାଖରେ ଟଙ୍କା ନଥିଲା। ଆଉ ଯଦି ତୋତେ ଗାଡ଼ିରେ ଆଣିଥାନ୍ତି, ମୁଁ ଗୋଟେ ଏତେ ଟଙ୍କା ପାଇଥାନ୍ତି ନା ଏତେ ଲୋକ ମତେ ଚିହ୍ନିଥାନ୍ତେ? ହେଲେ ଅମା, ମୋ ପାଖରେ ଟଙ୍କା ଅଭାବ ବୋଲି ମୁଁ ତୋତେ ଟିକେ ଔଷଧ ଦେଇପାରିଲିନି, ତୁ ମତେ ଛାଡ଼ିକି ଚାଲିଗଲୁ। ହେଲେ ଆଜି ମୋ ପାଖରେ ବହୁତ ଟଙ୍କା। ଏ ଅମା, ତୁ ଯଦି ଆଜି ମୋ ପାଖରେ ଥାନ୍ତୁ ନା, ମୁଁ ତୋତେ ବଡ଼ ଡାକ୍ତର ଦେଖେଇଥାନ୍ତି ଲୋ, ବଡ଼ ଡାକ୍ତର ଦେଖେଇଥାନ୍ତି।
ତାହେଲେ ମୁଁ କଣ ତୁମ ପାଖକୁ ଫେରିଯିବି?
ଏ ନା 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 ନା, ତୁ ଯଦି ଫେରି ଆସିବୁ ଇଏ ନାଟକ ଓଲଟା ହେଇଯିବ ଲୋ। ଇଏ ଦାନକୁ ମିଳିଥିବା ଦାନ ସବୁ ଫେରିଯିବ, ଇଏ ଦାନକୁ ଆଉ କେହି ପଚାରିବେନି।
ତାମାନେ ମୁଁ ମରିଗଲି ବୋଲି ତୁମେ କଣ ଖୁସି?
ନାହିଁ ଲୋ, କୋଉ ସ୍ୱାମୀ କଣ ତା ସ୍ତ୍ରୀ ମରିଗଲେ ଖୁସି ହୁଏ? ହେଲେ ତୁ ମରିଗଲୁ, ହେଲେ ତୋ ସବୁକୁ ନେଇକି ପାରି ଏ ସରକାର, ଏ ସରକାରୀ ଦଳ ଆଉ ବିରୋଧୀ ଦଳ ଗୋଟା ଦୋଷ ଲଦାଲଦି ତାଙ୍କ ଭିତରେ ଚାଲିଲା ଲୋ।
ଦୋଷ ସମସ୍ତେ କରନ୍ତି, ହେଲେ କେହି ଦୋଷୀ ନୁହନ୍ତି।
ନାଇଁ ଲୋ ମା, ଇଏ ଦୋଷ କାହାର ନୁହଁ, ଇଏ ଦୋଷ ସବୁ ଆମ ଭଳି ମଳିମୁଣ୍ଡିଆ କର।
ହଁ, ସେଇଥିପାଇଁ ତ ଗୋଟେ ଶବକୁ ନେଇ ରାଜନୀତି ଚାଲିଛି।
ଲୋ ମା, ଦେଖୁନୁ, ଇଏ ସେଦିନ ରାତିରେ ମୁଁ ସେ ବାବୁମାନଙ୍କୁ କେତେ ନେଉରା ହେଇକିରି କେତେ ଗୁହାରି କରିଥିଲି, ହେଲେ ତୋ ସବୁକୁ ଆଣିବାକୁ ମତେ ଗାଡ଼ିରେ ଦେଲେନି ଲୋ। ହେଲେ ଆଜି ଦେଖିବୁ ଚାଲେ, ଆମ ଗାଁରେ ଆମ ଘର ପାଖରେ କେମିତି ଧାଡ଼ି ଧାଡ଼ି ହେଇକି ଗାଡ଼ି ଥିଲ, ଧାଡ଼ି ଧାଡ଼ି ହେଇକି ଗାଡ଼ି।
ସବୁ ସ୍ୱାର୍ଥ। ନହେଲେ ସେଦିନ ମୁଁ କଣ ଟିକେ ଔଷଧ ଅଭାବରେ ସବୁଦିନ ପାଇଁ ଆଖି ବୁଜି ଦେଇଥାନ୍ତି?
ଯଦି ଆଗରୁ ଟିକେ ଏମିତି ସହଯୋଗର ହାତ ବଢ଼େଇଥାନ୍ତେ, ତୁ କଣ ମତେ ଛାଡ଼ିକି ଯାଇଥାନ୍ତୁ? ହେ ଅମା, ତୁ ଜାଣିଛୁ ନା, ଇଏ ସରକାର ଆମର ଟୁକେଲ ମାନଙ୍କର ପାଠ ପଢେଇବ, ମତେ ଘର ଦବ, ମତେ ଖାଇବାକୁ ବି ଚାଉଳ ଦବ।
ଯାହା ହଉ, ମୁଁ ମଲା ପରେ ଆମ ପିଲା ଛୁଆ ପାଠ ପଢିବେ, ତମକୁ ଚାଉଳ ମିଳିବ, ରହିବାକୁ ଘର ମିଳିବ, ତୁମର ଗରିବୀ ହଟିଯିବ। ଏ ମୁଁ ତୁମ ପାଖକୁ ଫେରି ଆସିବି କି?
ନା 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 ମା, ତୁ ମୋ ପାଖକୁ ଆସିଲେ ଇଏ ନାଟକଟା ଓଲଟି ଯିବ ଲୋ। ହେଲେ ଅମା, ଏ ସରକାର ମତେ ସବୁ ସହଯୋଗରେ ହାତ ବଢେଇ ଯାଉଛନ୍ତି, ହେଲେ ତୋର ଲାଭ କଣ ଲୋ? ହେଲେ ମୋ ଭଳି ପୁରା ଶହ ଶହ ଦାନ ମାଝି ସେ ଅନ୍ଧାରୀ ମୂଲ୍ୟକରେ ପଶିକି ରହିଛନ୍ତି, ସଢୁଛନ୍ତି। ଆରେ ଯଦି ସମସ୍ତେ ତାଙ୍କୁ ମିଶିକିରି ଟିକେ ହାତ ବଢେଇକିରି ତାଙ୍କୁ ସହଯୋଗ କରନ୍ତେ, ସେମାନେ ଟିକେ ଦୁନିଆର ଆଶ୍ଚର୍ଯ୍ୟ ଲୋକ ଦେଖିପାରନ୍ତେ ଲୋ।
ସେ କଥା ତ ସମୟ କହିବ।
ହେଲେ ଅମ୍ମା, ମୁଁ ଭାରି ଦୁଃଖୀ ଲୋ। ଠିକ ସରକାରୀ ବାବୁମାନଙ୍କ ପାଇଁ ଠିକ ସମୟରେ ତୋର ଡିବି ବସାଟେ କରିପାରିଲିନି, ସେଥିପାଇଁ ମୁଁ ଭାରି ଦୁଃଖୀ।
ଡିବି ବସା ନହେଲା ନାହିଁ, ତୁମେ ମୋ 13 ଦିନିଆ କାମ ତ ଭଲରେ କରିଛ, ସେଥିରେ ମୋ ଆତ୍ମା ଶାନ୍ତି। ତୁମେ ଜମାରୁ ମନ ଦୁଃଖ କର ନା।
ନାଇଁ ଲୋ ମା, ଦୁଃଖ କାହିଁକି କରିବି?
ହେଲେ ଅମା, ହେଲେ ସେଦିନ ମୋ ପାଖରେ ଟଙ୍କା ନଥିଲା ବୋଲି ତୋ ସବୁକୁ କାନ୍ଧରେ ପକେଇକିରି 12 କିଲୋମିଟର ଚାଲି ଆଇଲି। ସେତେବେଳେ ମତେ କଷ୍ଟ ଲାଗିନଥିଲା ଲୋ। ହେଲେ ଇଏ ନେତା ବାବୁ ମତେ ଟଙ୍କା ଦେଇକିରି ମୋ ବେକରେ ଫୁଲମାଳ ପକେଇକି ମତେ 3 କିଲୋମିଟର ଚଲେଇଦେଲା, ସେଇଟା ମତେ ଭାରି ବାଧିଲା ଲୋ, ଭାରି ବାଧିଲା।
ସବୁ ରାଜନୀତି ଖେଳ।
ଦେଖୁନୁ, ସେ ରାଜନୀତି ପାଇଁ କିଏ ଆସିକି ମତେ ଟଙ୍କା ଦେଇକିରି କହୁଛି ରାଲିକି ଚାଲ, କିଏ ଟଙ୍କା ଦେଇକି କହୁଛି ରାଲିକି ଯାନା, କିଏ ଟଙ୍କା ଦେଇକି କହୁଛି ଆମେ ଯାହା କହିବୁ ତୁ ସେଇଆ କହ। ହେଲେ ଅମା, ହେଲେ ତୁ ମୋର କନିଆ ନୁହେଁ ଲୋ, ତୁ ମୋ ପାଇଁ ଦେବୀ।
ଛି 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 ଛି।
ହେଲେ ଅମା, ହେଲେ ତୋ ପାଇଁ ପରା ମୁଁ ସହର ଦେଖିଲି, ତୋ ପାଇଁ ମୁଁ ଗାଡ଼ିରେ ବସିଲି, ତୋ ପାଇଁ ଆମ ଗାଁରେ କିଡି ବଡ ବଡ ବାବୁ ମାନଙ୍କର ପାଦ ପଡ଼ିଲା। ହେଲେ ଇଏ ସବୁ ଭିତରେ ଇଏ ଦାନଟା ରାଜନୀତିରେ ପୋଷା ପେଲିରେ ଗୋଟେ ଦାନ ହେଇଗଲା।
ଏତେ ସମ୍ବେଦନଶୀଳ ବିଷୟ, ଏତେ କରୁଣ ବିଷୟ, ଏତେ ଇମୋସନ ଥିଲା। ଆଉ ମୁଁ ଜଷ୍ଟ ପୂର୍ବରୁ କହୁଥିଲି ଆମେ ନୂଆ ନୂଆ ଆକ୍ଟ, ଆଉ ଏଇ ଆକ୍ଟଟି ସବୁ ନୂଆ ଆକ୍ଟକୁ କାଟି ଦେଇଛି, ସବୁର ଲିମିଟ ପାର କରିଯାଇଛି। ବହୁତ ସୁନ୍ଦର ଆକ୍ଟ, ବହୁତ ବଢିଆ। ରମାକାନ୍ତ ସାର୍, ମୁଁ ଭାବୁଛି ଆପଣଙ୍କୁ ବି ସେତିକି ହିଁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ।
ଦାନ ମାଝି ତା ସ୍ତ୍ରୀକୁ କାନ୍ଧରେ ବୋହି ନେବା ଘଟଣାଟାକୁ ବ୍ୟଙ୍ଗ କରାହଉନି, ସେଟାର କରାହଉଛି ଯେ ତା ପରବର୍ତ୍ତୀ ସମୟରେ ଆମର ଯୋଉ ରାଜନୀତି ତା ଭିତରେ ପଶିଛି।
ଆଜ୍ଞା।
ତେଣୁ ଏଇଭଳିଆ ଗୋଟେ ଘଟଣାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଦେବେନ୍ଦ୍ର ଆଉ ତୁସ୍ମିତା।
ଆଜ୍ଞା।
ମୁଁ ପ୍ରକୃତରେ ଭାରି ଉଲ୍ଲସିତ ତାଙ୍କର ପ୍ରେଜେଣ୍ଟେସନରେ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ଆମର ଜଜ୍ ସାର୍ କହିଲେ, ସେ ବି ବହୁତ ଖୁସି, ଆମର ଆର୍ଟିଷ୍ଟ ଭାଇମାନଙ୍କର ଫେସ୍ରୁ ବି ବହୁତ ହ୍ୟାପିନେସ୍ ଦେଖାଯାଉଛି। ମୁଁ ଏତେ ହ୍ୟାପି, ଆମ ଦର୍ଶକମାନେ ବି ବସିକି ଘରେ ତାଳି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ଆକ୍ଟକୁ ଆମ ମଞ୍ଚକୁ ଆଣିବା ପାଇଁ, ବହୁତ ଧନ୍ୟବାଦ। ଭିଉଅର୍ସ, ମନକୁ ଛୁଇଁ ଯାଇଛି ଏଇ ଆକ୍ଟଟି। ସମସ୍ତଙ୍କ ମନରେ କିଛି ଦିନ ପାଇଁ ଏଇ ଆକ୍ଟର ମେମୋରି ଡେଫିନେଟଲି ରହିବ। କଂଗ୍ରେସ ଦଳର ଫାଟ ବନ୍ଦ ହବାର ନାଁ ଧରୁନି, ଆଉ ସେଇଥିପାଇଁ ଖାସ୍ ଦୁଇ ଜଣ କର୍ମୀ ଡେଲି ଯାଇକି ଗୋଟେ ଖାସ୍ ମଲମ ନେଇକି ଆସୁଛନ୍ତି ସେ ଫାଟକୁ ବନ୍ଦ କରିବା ପାଇଁ। ଫେବିକଲ ଅଠା କି କଣ ଆମେ କହିପାରିବାନି, କି ଫାଟ ବନ୍ଦ ହବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ବୋଧ ହୁଏ ଏଇ ଆକ୍ଟ ଦେଖିଲା ପରେ ଜଣା ପଡିବ। ତାହେଲେ ଆସନ୍ତୁ ମଞ୍ଚକୁ ଡାକିବା ସେଇ ଦୁଇ ଜଣ କର୍ମୀଙ୍କୁ, ମାନେ ଆମ ମଞ୍ଚର ଦୁଇ କଳାକାର ରବୀନ୍ଦ୍ର ଏବଂ ଆର୍ତାତ୍ରାଣଙ୍କୁ। Let's have them on the stage.
ଏ ହାତରେ କଣ ଧରିଛୁ ଦେଖ, ଦେଖ ଦେଖଉନୁ, କଣ ହାତରେ କଣ ଧରିଛୁ?
କାହିଁକି ରହୁନ? କଣ ହେଲା କି? କଣ ହେଲା ଯେ? କଣ ଦେଖେଇବି?
ହାତରେ କଣ ଧରିଛୁ ଦେଖା।
ହଁ, ଆଣିଛି ମଲମ ଆଣିଛି ଆଉ କଣ।
ମଲମ।
ହଁ, ମଲମ ଆଣିଛି।
କିରେ, ତୋର ତ ସୁନ୍ଦର ଚେହେରା, ଚମ ପୁରା ଚିକଣ, ହଁ, ପୁରା ଗେଟମା ଶରୀର, ତୋର ଏମିତି କୋଉ ଜାଗାଟା ଫାଟିଲା ଯେ ତୁ ମଲମ ଲଗେଇ?
ହୁଁ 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 ହୁଁ
ତୋ ଗୋଇଠି ଫୋଇଠି ଫାଟିଛି କିରେ?
ମୋର କାହିଁ ଗୋଇଠି ଫାଟିବ?
ଆଉ
ମୋର କାହିଁ ଗୋଇଠି ଫାଟିବ? ମୁଁ କଣ ମୋ ପାଇଁ ଆଣିଛି କି?
ଆଉ କାହା ପାଇଁ ଆଣିଛୁ?
ଦଳ ପାଇଁ।
ଦଳ ପାଇଁ?
ହୁଁ, ଆଉ ଦଳରେ ଗୋଟେ ବିରାଟ ବଡ଼ ଫାଟ ହେଲାଣି, ତମେ ଜାଣିବାକୁ ନାହିଁ। ଏଥର କହୁଛ ମିଟିଂକୁ ପଳେଇବ, ଫୋନ ପରେ ଫୋନ ଆସୁଛି। ଫାଟ ଆଗ ବନ୍ଦ କର, ତାପରେ ଦେଖିବ। ସେଇଥିପାଇଁ ମୁଁ ନୂଆଦିଲ୍ଲୀ ଯାଇଥିଲି, ମଲମ ଧରିକି ଆଇଛି।
ଓହୋ, ନୂଆଦିଲ୍ଲୀ ଇଏ ଯାଇଥିଲା, ମଲମଟା ଧରିକି ଆଇଛି।
ହୁଁ ହୁଁ
ଆରେ ବାପ, ଏ ଯୋଉ ମଲମଟି ନୂଆଦିଲ୍ଲୀରୁ ଆଣିଲୁ, ଏଇଟା ଏମିତି କୋଉ କମ୍ପାନୀର ମଲମ ଯେ ଖାଲି ନୂଆଦିଲ୍ଲୀରେ ମିଳୁଛି, ଆଉ କୋଉଠି ମିଳୁନି?
ହୁଁ ଏଇଟା ଯାଇ ତାହି ନୁହଁ, ଏଇଟା 10 ଜନପଥର ଏସ୍ଆର କମ୍ପାନୀ ମଲମ।
ଇଆଡ଼େ ଟିକେ ଦେଖ,
ହଁ
10 ଜନପଥର ଏସ୍ଆର ମଲମ।
ହଁ,
କିରେ, ଏ ଏସ୍ଆର କଣ କିରେ? ମୁଁ ତ ଏଇଟା କିଛି ବୁଝିପାରୁନି।
ଏସ୍ ରେ ହେଲେ ସୋନିଆ ଗାନ୍ଧୀ, ଆର୍ ରେ ହେଲେ ରାହୁଲ ଗାନ୍ଧୀ, ସେଇଥିପାଇଁ ସର୍ଟ ଫର୍ମ ଲେଖା ହେଲା ଏସ୍ଆର ମଲମ।
ଓହୋ ହୋ, ତୁ ତ ଏଇ ମଲମଟା ଆଣିଛୁ, ଦଳ ପାଇଁ ଆଣିଛୁ, ତ ଗୋଟେ ଆଣିଥିଲେ କାମ ଚଳି ଯାଇଥାନ୍ତା, ପୁଣି ଯୋଡ଼େ ମଲମ କଣ ପାଇଁ ଧରିକି ଆଇଲୁ କିରେ?
ହଁ ହଁ ହୁଁ, ଯୋଡ଼େ ମଲମ, ଗୋଟେ ପ୍ରସାଦ ବାବୁ ପାଇଁ, ଗୋଟେ ନରସିଂହ ବାବୁଙ୍କ ପାଇଁ, ଦିଟା ମଲମ।
ହଁ, ପ୍ରସାଦ ବାବୁଙ୍କ ପାଇଁ, ନରସିଂହ ବାବୁଙ୍କ ପାଇଁ।
ହୁଁ,
ଏ ପ୍ରସାଦ ଭାଇନାଙ୍କ ଗୋଡ଼ ଫାଟିଥିଲା ନା ନରସିଂହ ଭାଇନାଙ୍କର ଗୋଇଠି ଫାଟିଥିଲା ଯେ ତୁ ଯୋଡ଼େ ମଲମ ଧରିକି ପଳେଇ ଆଇଲୁ?
ଆରେ କାହାର ଗୋଡ଼ କାହିଁ ଫାଟିବ, କାହାର ଗୋଇଠି କାହିଁ ଫାଟିବ?
ଆଉ
ଆଉ ସିଏ ତ ବିରୋଧୀ ଦଳ ନେତା, ପିସିସି ସଭାପତି। କଂଗ୍ରେସ ଭବନଟା କହିବାକୁ ଗଲେ ଦିଫାଳେ, ଆଉ ଦିଫାଳେ ରାଜନୀତିରେ ଫାଟର ବାପା। ଇଏ ଯାହି ତାହି ମଲମ ନୁହଁ, ବଟଲ ପକେଇ ଦବୁ ଟୋପାଟା ଯୋଡ଼ି ହେଇଯିବ।
ଆରେ ପ୍ରସାଦ ହେନା ଆଉ ନରସିଂହ ଭାଇନାଙ୍କ ପାଇଁ ତୁ ଆଣିଛୁ ମଲମ, ତାଙ୍କର କୋଉଠି ଫାଟଟା ହେଇଛି ସେ କଣ ନିଜେ ଜାଣିନାହାନ୍ତି ଯେ ତୁ ଦୌଡ଼ିକି ଧରିକି ଆଇଛୁ ତାଙ୍କ ପାଇଁ ଯୋଡ଼େ ମଲମ?
ହୁଁ,
ସିଏ ନିଜେ ଦିଲ୍ଲୀ ଯାଇଥାନ୍ତେ, ଦିଲ୍ଲୀ ଯାଇକରି ମଲମ ଧରିକି ଆସିଥାନ୍ତେ, ନିଜକୁ ନିଜେ ମାରିଥାନ୍ତେ। ତୁ କଣ ଯୋଡ଼େ ହାତରେ ଦିଟା ଧରିକିରି ଦୌଡ଼ିଛୁ?
ଯାଇଥିଲେ, ଆସିଲା ବେଳକୁ ମନ ପଡ଼ିଲାନି, ଛାଡ଼ି ଦେଇକି ଆଇଲେ।
ଯାଇଥିଲେ।
ମୋ ପାଖରେ ଖବରଟା ପହଞ୍ଚିଗଲା, ମଲମ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ତତ୍କାଳୀନ ଟିକଟ ବାହାରିଲି, ମାଷ୍ଟର କ୍ୟାଣ୍ଟିନରୁ ପଶିଲି, ଯାଇକି ଦିଲ୍ଲୀରେ ଓହ୍ଲେଇଲି, ଧରିକି ଆଇଛି ଦିଟା ଦି ଜଣ ପାଇଁ।
ତୁ ଯେତେ ମଲମ ଆଣିଲେ ବି ମତେ ଲାଗୁଛି ଏ ମଲମ କାମ ଦେଲା ଭଳିଆ।
ଇସ୍, ଦଳରେ ପୁଣି ମଲମ କାମ ଦବନି? କାମ ଦଉଛି ବୋଲି ନଗଦକୁ ଶିବାଜୀ ମାଝି ବେଳେଇଛନ୍ତି। ଇଏ କହିନା ଦଳରେ କାମ ଦବନି ମଲମ।
ଶିବାଜୀ ମାଝି?
ହଁ।
ଏ ଶିବାଜୀ ମାଝି ଏମିତି କେତେ ବଡ ଫାଟ କରିଥିଲେ କି? ଘୋଡ଼ା ବେପାରରେ ଟିକେ ସାମିଲ ହେଲେ ବୋଲି କୋଉଠି କଣ ଗୋଟେ ଛୋଟିଆ ଫାଟଟେ ହେଇଥିଲା। ଏ ଦୁବ ଘାସ ରସରେ ଫାଟ ବନ୍ଦ ହେଲା ଭଳିଆ ଓଡିଶା ଲେବୁଲରେ ସେ କଥାଟା ଫାଇନାଲ ହେଇଗଲା। ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମୁଁ ତ କିଛି ଜାଣିପାରୁନି।
ମୁଁ ଆଶ୍ଚର୍ଯ୍ୟ ହଉନି।
ଆଉ?
ମୁଁ କାହିଁ ଆଶ୍ଚର୍ଯ୍ୟ ହେବି?
ଆଉ?
ଆଶ୍ଚର୍ଯ୍ୟ ହଉଛନ୍ତି ପ୍ରସାଦ ବାବୁଙ୍କ ସମର୍ଥକ ମାନେ।
ପ୍ରସାଦ ବାବୁଙ୍କ ସମର୍ଥକ ଆଶ୍ଚର୍ଯ୍ୟ ହଉଛନ୍ତି?
ଆରେ, ଫାଟ ବନ୍ଦ କରିବା ପାଇଁ ଦିଲ୍ଲୀରୁ ଡକରା ଦେଲେ ନା ରାହୁଲ ଗାନ୍ଧୀ। ଫାଟକୁ ବନ୍ଦ କରିବା ପାଇଁ ଡକରା ଦେଲେ ରାହୁଲ ଗାନ୍ଧୀ। ନରସିଂହ ବାବୁ ଚାଲିଲେ, ପ୍ରସାଦ ବାବୁ ଚାଲିଲେ। ସେଠି ଆଗେ ପହଞ୍ଚିଲା ପରେ ରାହୁଲ ଗାନ୍ଧୀ ତାଙ୍କୁ ଟ୍ରିଟମେଣ୍ଟ କଲେ ଫାଟକ ବନ୍ଦ ହେବା ପାଇଁ। ପ୍ରସାଦ ବାବୁ ଫେରିଲା ପୂର୍ବରୁ ଭାବିଥିଲେ ତାଙ୍କ କର୍ମୀମାନେ ଯାଇଛନ୍ତି ମାନେ କିଛି ଗୋଟେ ଏମିତି ଡୋଜ ଦେବେ, ନରସିଂହ ବାବୁ ପୁରା ଚୁପ୍ ହେଇଯିବେ। ପ୍ରସାଦ ବାବୁଙ୍କ ସମର୍ଥନ ଭାବିଥିଲେ ସମର୍ଥକ ମାନେ। କିନ୍ତୁ ଫେରିଲା ପରେ ନରସିଂହ ବାବୁ କହିଲେ, ରାହୁଲ ଗାନ୍ଧୀଙ୍କ ଟ୍ରିଟମେଣ୍ଟରେ ମୁଁ ପୁରା ସନ୍ତୁଷ୍ଟ। ଆଉ ତାପରେ ଦୁଟ ଦେଖେ, ପ୍ରସାଦ ବାବୁଙ୍କ ମୁଁ ପୁରା ଅଣାୟତ, ଆଉ ନରସିଂହ ବାବୁ ତ ଆମେ ପୁରା ଖୁସ।
ତା ମାନେ ତୁ କହିବା କଥା ରାହୁଲ ଗାନ୍ଧୀ ଗୋଟେ ହାଇ ପାୱାର ଡୋଜ ଦେଇଛନ୍ତି। ଏ ହାଇ ପାୱାର ଡୋଜ କେତେ କେଜାଣି କେତେ ଦୂର କାମ କରିବ, ମତେ କାହିଁ ଲାଗୁନି।
ହଁ, କଣ ହାଇ ପାୱାର ଡୋଜ କାମ କରିବନି? ନହେଲେ ମଲମ କାହିଁ ଅଛି, ଢାଳି ଦେବି।
ଢାଳି
ଢାଳି ଦେବି, ଫାଟ ସାଙ୍ଗେ ସାଙ୍ଗେ ବନ୍ଦ।
ସତେ?
ସାଙ୍ଗେ ସାଙ୍ଗେ।
ଏ ମଲମଟା ଏମିତି କଣ କଣ କୋଉ କୋଉ ଜିନିଷରେ ତିଆରି ଯେ ତୁ ଏମିତି ବୋଳି ଦେଲେ ସାଙ୍ଗେ ସାଙ୍ଗେ ଫାଟ ବନ୍ଦ ହେଇଯିବ, ମତେ ଟିକେ କହିଲୁ।
ଇଏ ଯାହି ତାହି ବ୍ରାଣ୍ଡ ନୁହଁ।
କଣ କୋଉ?
ଏଇ ବଟଲଟା ହଉଛି ଭାରତୀୟ ଜାତୀୟ କଂଗ୍ରେସର। ମାଲଟା ଯୋଉ ଭିତରେ ଅଛି, ଏଇଟା ହଉଛି ମନମୋହନ ସିଂଙ୍କର। ଆଉ ଯୋଉ ଏଇ ଲେବୁଲଟା ଦେଖୁଛୁ, ଏଇଟା ହଉଛି ରାହୁଲ ଗାନ୍ଧୀଙ୍କର। ମାନୁଫାକ୍ଚର ଷ୍ଟାମ୍ପଟା ହଉଛି ବିକେ ହରିପ୍ରସାଦଙ୍କର। ଆଉ ଷ୍ଟଲରେ ତ ଶୁଭଙ୍କାର ସରକାର ଷ୍ଟଲ ଖୋଲୁ ଖୋଲୁ ମାଲ ଶେଷ, ଆଉ ଅସୁବିଧା କଣ?
ଯେ ଅତୀତରେ ଏମିତି କେତେ ଥର ଓଡ଼ିଶାକୁ ମଲମ ଆସିଛି, ସେ ମଲମ କାହିଁ କଂଗ୍ରେସ ଫାଟ ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି, ସେ ମଲମ ବନ୍ଦ କରିପାରିନି। ତୁ ଗୋଟେ ଶୁଣୁ, ଗୋଟେ କାମ କରେ, ବେଟର ହବ ସବୁଠୁ। ତୁ ଏଇ ଯୋଉ ମଲମ ଆଣିଛୁ, ସିଧା ପୁଣି ଯେମିତି ପଇସା ଖର୍ଚ୍ଚ କରିକି ଆସିଛୁ, ପୁଣି ସେମିତି ପଇସା ଖର୍ଚ୍ଚ କରିକି ଦିଲ୍ଲୀ ପଳା। ଦିଲ୍ଲୀରେ ରାହୁଲ ଗାନ୍ଧୀ ସେ ମଲମ ଫେରେଇ ଦବୁ, ତାଙ୍କୁ କହିବୁ ଆଉ ଗୋଟେ ଅଲଗା କୋଉ କମ୍ପାନୀର ମଲମ ସେ ଦେବେ, କେଜାଣି କାମ ଦେଲେ ଦବ।
କଣ କହୁଛ ମ?
ଆଉ?
ଆରେ ଛାଡ ନେତାଙ୍କ ଭିତର ଫାଟ, କଂଗ୍ରେସ ଭବନ ଫାଟରେ ଠୋପେ ମାରିବି, ପୁରା ଜଏଣ୍ଟ ହେଇଯିବ। ନେତା ଯିଏ ହେଇଠିକି ଯିବେ ସେଇ ଏରିଆରେ ସିଏ ବି ଜଏଣ୍ଟ ହେଇଯିବେ।
ସତେ?
ହଁ, ଇଏ ପୁରା ପାୱାରଫୁଲ ମଲମ କଲେ ଫାଟ ଜଏଣ୍ଟ ହବ।
ଇଏ ହଉଛି ପୁରୁଣା କର୍ମୀ କଂଗ୍ରେସର। ଇଏ ମେନ ଫାଟ ଦେଖିନି, ଇଏ କହୁଛି କଂଗ୍ରେସର ମୁଁ ହଉଛି ପୁରୁଣା କର୍ମୀ। ଆଗ ମେନ ଫାଟ ଖୋଜେ, ଯୋଉଠି ମେନ ଫାଟ ଅଛି ସେଇଠି ନେଇକି ଲଗା ମଲମ, ତାପରେ ଜାଣିବୁ।
ମେନ ଫାଟ?
ଆଉ?
ମେନ ଫାଟ କୋଉଠି ଅଛି?
କିରେ, ସୂର୍ଯ୍ୟନଗର ଚକ୍ରାନ୍ତ ଜେନା ଘରେ ବସିକିରି ଫୁଟାନ୍ତି ବୋମା, ଏତିକି ଜାଣିନୁ? ମେନ ଫାଟଟା ଏଇଠି, ଇଏ ଖୋଜୁଛି ଆସିକି ଫାଟ ବନ୍ଦ କରିବ ମଲମ ଧରିକି ଆ।
ଭାଇନା, ମୁଁ ଯାହା ଦେଖୁଛି ସେ ସାର ରସାୟନ ବିଭାଗରେ ଥିଲାବେଳେ ଏତେ ସାର ପ୍ରୟୋଗ କରିଛନ୍ତି ଯେ ଓଡ଼ିଶା କଂଗ୍ରେସ ଜମିରେ ଦୁବଟିଏ ବି କଣ।
ଇଏ କଂଗ୍ରେସ ଦଳର ଫାଟ, ୟାକୁ ଯେତେ ମାଠିବ ମାଟ, ସିଏ ସେଇ ଦରପଡା କାଠ।
ବ୍ୟୁଟିଫୁଲ। ମୁଁ ସିଧା ରମାକାନ୍ତ ସାରଙ୍କୁ ପଚାରିବି, କଣ କହିବେ, ବନ୍ଦ ହବ?
ମୁଁ ତ କହିବି ଯାଉ ଏଇ ଯୋଉ ରବୀନ୍ଦ୍ର ଆଉ ଆର୍ତ୍ତତ୍ରାଣଙ୍କର ଏଇ ଯୋଉ ପ୍ରେଜେଣ୍ଟେସନ, ଯୋଉ ଛୋଟ ଟପିକଟାକୁ ନେଇକରି ଏତେ ସୁନ୍ଦର ଭାବରେ ତାକୁ ଆଣିକି ଥୋଇଛନ୍ତି।
ଆଜ୍ଞା,
ଟପିକଟା ଛୋଟ, ସବୁ ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, କଂଗ୍ରେସ ଦଳରେ ମଧ୍ୟ ଅଛି। ତେବେ ଫାଟ ଯୋଡ଼ିବା ପାଇଁ ଯୋଉ ପ୍ରୟାସ, ଦିଲ୍ଲୀ ଯାଇକିରି ଯୋଉ ପ୍ରୟାସ ହେଲା, ଏଇଟା ଛୋଟିଆ କଥାଟାକୁ ଏତେ ସୁନ୍ଦର ଭାବରେ ଆଣିକିରି ଏଇଠି ଥୋଇଲେ, ସେଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ ଜଣାଇବି।
Okay, thank you so much, sir, for the comments and cute act. Thank you. ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିବି ବୋଲି ଜାଣିଛି, ତେଣୁ ମୁଁ ସଜବାଜ ହେଇକି ଆସିଛି। ଆଉ ଆପଣମାନେ ଯେତେବେଳେ ମାର୍କେଟ ଯିବାକୁ ବାହାରୁଛନ୍ତି, ସଜବାଜ ହଉଛନ୍ତି, ମେଳା ମହୋତ୍ସବ କ'ଣ ଟିକେ ପଡ଼ିଲା ଏନ୍ଜୟ କରିବାକୁ ଯିବେ, ସେତେବେଳେ ବି ଡ୍ରେସଅପ୍ ହେଇକି ରେଡି ହେଇକି ଯିବେ। କିନ୍ତୁ ଆମର କ'ଣ ସେଇ ସବୁ ସାଙ୍ଗରେ ମତଲବ ଅଛି? ସେଇଟା କ'ଣ ମଞ୍ଚରେ ଦେଖେଇ ପାରିବା? ରାଜନୀତି କାଇଁ? ଆମେ ଦେଖେଇବୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଏ କେମିତି ସଜବାଜ ହଉଛନ୍ତି। ଆଉ ସଜବାଜ ଦେଖେଇବାକୁ ଆସୁଛନ୍ତି ଦୁଇ ଜଣ ଚାଷୀ। ଆସନ୍ତୁ ମଞ୍ଚ ଉପରକୁ ଡାକିବା ବିଭୁ ମିଶ୍ର ଆଣ୍ଡ ବାଳକୃଷ୍ଣଙ୍କୁ, ଆଉ ତାଙ୍କ ସାଙ୍ଗରେ ଆମେ ବି ଟିକେ ସଜବାଜ ହବାର ମେଥଡ ଶିଖିବା। Let's have them on the stage.
ତୋରି ଜମିରେ ଖଟେଇକି ବଳ, ତୋରି ଜମିରେ ଖଟେଇକି ବଳ, ସଗାଡ଼ିବି ମୁଁ ସରୁ ଚାଉଳ, ସେଇ ଚାଉଳରେ ନିର୍ମାଲ୍ୟ ହୋଇବ, ସେଇ ଚାଉଳରେ ନିର୍ମଳ ହୋଇବେ, ନୁକେ ଖାଇ ସବୁ ହେବେ ବାଇଆ। କାଳିଆରେ କାଳିଆ, କାଳିଆରେ କାଳିଆ।
ଆରେ ଦିନାକା,
ଆରେ
ଆରେ ତୁ ସତରେ କଣ ବାୟା ହେଇଗଲୁଣି କିରେ? କଣ ବାୟା ଫାୟା କଥା କହିଲୁଣି?
ଓଏ ପଦିଆ, ବାଇଆ ତୁ କାହାକୁ କହୁଛୁ କିରେ?
ଏ ଦିନାକା, ତତେ କହୁଛି, କାହାକୁ କହିବି ଆଉ?
ମତେ ତୁ ବାଇଆ କହୁଛୁ?
ହଁ ହଁ
ବ୍ଲକ ଅଫିସରୁ 11,000 ଟଙ୍କା ପୁରସ୍କାର ପ୍ରାପ୍ତ ଚାଷୀ ମୁଁ ଦିନାକା, ଦିନା ବେହେରା।
ହଁ, ପାଇଥିଲୁ। ହଁ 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 ହଁ,
ଇରେ, ତୁ ଆଜି ଯୋଉ ଭେଣ୍ଡି ଖାଉଛୁ, ଆଳୁ ଖାଉଛୁ, କୁଳଥ ଖାଉଛୁ, ବିରି ଖାଉଛୁ, କିଏ ଚାଷ କରୁଛି?
ଆଳୁ ମୁଁ ଖାଉନି ବା, ଡାଇବେଟିସ୍ ହେଇଯିବ।
କିଏ ଚାଷ କରୁଛି? ତୁ ନ ଖା, ଅନ୍ୟ ଲୋକ ଖାଉଛନ୍ତି, କିଏ ଚାଷ କରୁଛି?
ତୁ ଚାଷ କରୁଛୁ।
ମତେ ବାଇଆ କଣ କହୁଛୁ? ଦିନାକା ସବୁରି ମୂଳରେ ପେଟକୁ ଦାନା ଦଉଛି ଭାଇ।
ଆରେ ଦିନାକା, ଭାଇଆ ଏଇଥିପାଇଁ କହୁଛି, ଆରେ ଆମ ସରକାର ଟଙ୍କାକରେ ଚାଉଳ ଦଉଛନ୍ତି, ତୋର ଜମିରେ ବଳ ଖଟେଇବା କଣ ଦରକାର, ହଳ କଣ କରିବା ଦରକାର?
କଣ ନେଇ? ହଁ ହଁ
ଯଦି ଖଟିବାର ଅଛି ତୁ ଘରେ ଖା ବସିକି ଟଙ୍କିକିଆ ଚାଉଳ, ଆଉ ଯଦି ଗୀତ ଗାଇବାର ଅଛି ଗୀତ ଗା।
ହଁ ହଁ ହଁ,
କଣ ଗାଇବୁ?
ଗାଇଲି ବା ଷ୍ଟାର୍ଟିଂ ରହୁ।
ଏ ସେ ଗୀତ ଚଳିବନି, ମୁଁ ଯାହା କହୁଛି ଏଇଟା ଗା।
ଆଉ କୋଉଟା କୋଉଟା ବୋଲିକି ଦେଖା।
ଏଇଟା ଟଙ୍କା କରେ ମିଳେ ଚାଉଳ, ସରକାର ଭାରି ସବଳ।
ବାহ ବାହ,
ଟଙ୍କା କରେ ମିଳେ ଚାଉଳ, ସରକାର ଭାରି ସବଳ।
ଆ
ଚାଉଳରେ ଆମ ରାଜନୀତି ହୁଏ, ଚାଉଳରେ ଆମ ରାଜନୀତି ହୁଏ, ମାଗଣା ପାଇକି ସବୁ ବାଇଆ କାଳିଆରେ।
କଣ କହିଲୁ? ହୋ,
ଏ ଗୀତ ଗାଇବୁ ନା ଆଉ?
ରହିଯା ରହିଯା।
ହଁ ହଁ,
ତୁ ଦିନ କାହାକୁ ଚାଷ କଥା କଣ କହୁଛୁ କିରେ?
ଆଉ
ତୁ ନେତା, ତୁ କଣ ଜାଣିବୁ ଚାଷ ବାସ କଥା?
ଏ ତୋଠୁ ମୁଁ ବଡ ଚାଷୀ।
ଚାଷ ବାବଦରେ ମତେ ପଚାର, ଦିନା କାହାକୁ ପଚାର, ଚାଷ ବିଷୟରେ ମୁଁ କହିବି।
କଣ ତୁ ଚାଷ ବିଷୟରେ ଜାଣିଛୁ ମତେ କହୁନୁ?
ତୁ କଣ ଜାଣିଛୁ କହ।
ଆରେ ତୋଠୁ ମୁଁ ବଡ ଚାଷୀ, ମୁଁ ଜାଣିନି?
ତୁ ଯଦି କହୁଛୁ ତୁ ଗୋଟେ ଚଷା ବୋଲି, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି। କଣ ପଚାରିବି?
ପଚାର ପଚାରେ, ପ୍ରଶ୍ନ ପଚାରେ,
ଗୋଟେ ପ୍ରଶ୍ନ ପଚାରିବି, ତାର ଯଦି ତୁ ଉତ୍ତର ଦେଇଦେବୁ ତାହେଲେ ମୁଁ ଜାଣିବି ଚଷା ଘର ପୁଅ।
ପଚାର।
ଶୁଣୁ, ଆମର ଏ ଯୋଉ ବୁଣାବୁଣି ପର୍ଯ୍ୟାୟଟି କୋଉ ମାସଠୁ ଆରମ୍ଭ ହୁଏ, କେବେଠୁ ଆରମ୍ଭ ହେଲା, ଆଗ ଜବାବ ଦେ।
ହଁ ହଁ, ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପୂର୍ବରୁ।
କଣ କେଡା ହାସ୍ୟାସ୍ପଦ କଥା କହିଲ ରେ। ରେ ସେଟା ନୁହଁ ରେ, ଇଲେକ୍ସନ ବେଳେ କୁଆକୁ ନେଇକି କାହା ସାଙ୍ଗରେ ଜୁଡୁଛି ଦେଇ କହିଲୁ ନା। ବୁଣାବୁଣି ପର୍ଯ୍ୟାୟଟା ଆରମ୍ଭ ହୁଏ କୋଉଠୁ ନା ଅକ୍ଷି ତୃତୀୟାରୁ।
ରାମ, ଅକ୍ଷି ତୃତୀୟ।
ଶୁଣୁ, ଝିପି ଝିପି ବର୍ଷା ହଉଥିବ, ମାଟି ଉଦା ହେଇଥିବ, ଏମିତି ନେଇକି ଚାଙ୍ଗୁଡାରେ ଧରିକି ନଦୀ ନବୁ ଧରିକି ବିହନ ଯେ ପୁରା ଗଛ ରାଇ ରାଇ ହେଇକିରି ଉଠିବ।
ହଁ ହଁ ହଁ,
ମତେ କହୁଛି ଇଲେକ୍ସନ ଟାଇମରେ ଦିନା କାକୁ କଣ ଭାବୁଛୁ ତୁ?
ଦିନ କାକା, ମୁଁ ତତେ କଣ କହୁଛି ଶୁଣୁ। ଆରେ ତମେ ଯେମିତି ହଳ ବଳଦ ନେଇକିରି ଯାଉଛ, ଆମେ ସେମିତି ଦଳ ବଳ ନେଇ ୱାର୍ଡ ୱାର୍ଡ, ଗାଁ ଗାଁ, ବୁଝିଲୁ, ତାଙ୍କୁ ନେଇକିରି ଆମର ଭୋଟ ବିହନ ବୁଣିବାକୁ ଯାଉଛୁ।
ହଁ ହଁ, ପଦ୍ୟା, ତୁ ଚାଷ ବାବଦରେ ଏତିକି କଥା ଜାଣିଛୁ ନା ୟାଠୁ ଅଧିକା କଥା ଜାଣିଛୁ ନା ମତେ ଟିକେ ସ୍କୋପ ଦେବୁ କହିବା ପାଇଁ?
ଅଧିକ କଥା ଜାଣିଛି, ହେଲେ ତୁ କହିଦେ।
କହି ଶୁଣୁ, ତୁ ଭାବୁଛୁ ଆମେ ବିହନ ବୁଣି ସାରିଲା ପରେ କଣ ତୁ କି ଘରେ ବସୁଛୁ?
ହଁ ହଁ, ଆଉ ଆଚ୍ଛା,
ନା, ଆମର କେତେ ପର୍ଯ୍ୟାୟ ଅଛି।
ହଁ।
ବୁଣାବୁଣି କରିସାରିଲା ପରେ ଆମର ବଛା ବଛି ହେଇଥିବ, ମାନେ ବଛା ବଛି ହେଇଥିବ, ଟିକେ ସାର ନେଇକି ଆଞ୍ଚି ଦେବୁ, ବିଶ୍ୱାସ କରିବୁ ଗଛ କୋଉ ରେଟରେ ପିଲେଇବ ତୁ ସମ୍ଭାଳି ପାରିବୁ ନଉ। ତୁ ଗୋଟେ ନାଇବ ସରପଞ୍ଚ ହେଇକି ତୁ କଣ ମୋ ଆଗରେ କଥାବାର୍ତ୍ତା କରୁଛୁ କିରେ ଚାଷ ବାସ ବାବଦରେ? ତୋର କଣ ଚାଷ?
ଆରେ କଣ ତୁ ଦିନା କାକା ମତେ କହିଲି ତମର ବଛା ବଛି, ଆମର ବଛା ବଛି ହଉନି।
ହଁ,
ଆମେ ବି ଭୋଟ ବୁଣି ସାରିଲା ପରେ ବଛା ବଛି କରୁ।
ତମର କଣ ଲୋକଙ୍କ ଦେହରେ କଣ ବୁଦା ଉଠିଯାଏ ବଛା ବଛି କର ନା କଣ?
ହେ ଲୋକଙ୍କ ଦେହରେ ଆମେ ଘର ବାଛୁ, ଘର।
ଆଉ ଘର ଅଛ?
ହଁ, ପଶିଯିବୁ ସାହି ଭିତରେ, ଦେଖିବୁ କାହା ଭାଇ ଭାଇରେ ପଡୁନାହିଁ, କାହା ବାପା ପୁଅରେ ବାଡ଼ିଆ ପିଟା ହଉଛନ୍ତି, କାହା ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଲାଗିଛି, କାହା ଝିଅ ସ୍ୱାମୀଠୁ ତଡ଼ା ଖାଇକି ଘରେ ଆସିକି ଅଛି, ତାକୁ କହିବୁ ମା ଲୋ ତତେ ଗୋଟେ ଅଙ୍ଗନବାଡ଼ିରେ ରଖେଇଦେବୁ।
ହଁ, କହ କେମିତି କର? ହଁ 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 ହଁ
କାହା ସ୍ତ୍ରୀ ବିଧବା ହେଇକି ଅଛି, ତାକୁ କହିବୁ ତତେ ସ୍କୁଲରେ ଯୋଉ ରାନ୍ଧା ରାନ୍ଧି କରୁଛନ୍ତି ତତେ ରଖେଇଦେବୁ। ଯାହାକୁ ପାଇବୁ ତାକୁ କହିବୁ ତତେ ଗୋଟେ ଇନ୍ଦିରା ଆବାସ କରେଇଦେବୁ, ତାକୁ ଗୋଟେ ବିଜୁ ପକ୍କା ଘର କରେଇଦେବୁ, ତୋ ଘରେ ଲାଇନ୍ ଆଣିଦେବୁ, ତତେ ବଳଦ ଲୋନ ଦେବୁ।
ହଁ ହଁ ହଁ
ଏମିତି ପୁଳେ ଖଣ୍ଡେ କରିକା ସାରିଲା ପରେ ଆମେ ଭୋଟ ବାଛୁ, ତା ଭିତରୁ ଦେଖୁ ଆମର ଭୋଟ କେତେ ଆସିବ।
ହଁ। ତ ଭାରି ପ୍ରତିଭାବାନ ୱାର୍ଡ ମେମ୍ବର ମୁଁ ଯାହା ଦେଖୁଛି।
ହଁ
ଗୋଟେ ନାଇବ ସରପଞ୍ଚ ଥିଲା, ସରି ୱାର୍ଡ ମେମ୍ବର ବାହାରିଗଲା, ଇଏ ଗୋଟେ ନାଇବ ସରପଞ୍ଚ।
ହଁ,
ଘର ଭଙ୍ଗା ନେତାଟିଏ ଯାହା ଜଣା ପଡୁଛି।
କଣ କଣ ଘର ନ ଭାଙ୍ଗିଲେ ଇନ୍ଦିରା ଆବାସ ପାଇବ କେମିତି?
ଘର ଭଙ୍ଗା ନେତାଟିଏ ତୁ। ଛାଡ଼େ, ତୁ ଚାଷ ଉପରେ କଥା ଚାଲିଛି, ତମର କିନ୍ତୁ ଏଇଟା ନଥିବ, ଏଇଟା ନଥିବ, ମୁଁ ଜାଣିଛି ତମ ଚାଷରେ ଏଇ ଜିନିଷ ନଥିବ।
ହଁ, କୋଉଟା କହ? କୋଉଟା ନଥିବ? କୋଉଟା ନଥିବ କହ?
ଶୁଣୁ, ଆମର ବିହନ ବୁଣା ସରିଗଲା, ଆମର ବଛା ବଛି ପର୍ଯ୍ୟାୟ ସରିଗଲା, ତାପରେ ଆମର ଗୋଟେ ଖେଳୁଆ ଥାଏ, ଆଉ ଗୋଟେ ଖେଳେଇକିରି ଗଛ ଦେଖେ ମୁଣ୍ଡା ହେଇକିରି ଥବ, ଏକାଠି ଯୋଡ଼ି ହେଇକି ଥବ।
ହଁ ହଁ, ସରିଲା। ଓହୋ, ହଁ ହଁ, ବିଲଟା ସାରା ସମାନ କରିବ
ଆମେ କୁଡ଼ି କୋଦାଳ ନେଇକିରି ରାମ୍ପିକିରି ତାକୁ ଅଲଗା କଲେ ଗଛ ଦେଖିବୁ କୋଉ ରେଟରେ ଚାଇଁ ଚାଇଁ ହେଇକିରି ଉଠିବ, ସମ୍ଭାଳିବୁ। ତମର ଏଇ ଜିନିଷ ନଥବ ନା ରେ?
ନା?
କୋଉଠି ଆମର ଅଛି? ଆମର ବି ଅଛି।
କଣ?
ଆମର ବି ଖେଳୁଆ ଅଛି ରେ ବାପା।
କଣ?
ଆମେ ଚାଲିଯିବୁ, ତମେ ଯେମିତି ଗହଳ ମେଞ୍ଚା ଦେଖୁଛ କୋଉଠି ଧାନ ଗଛ ଅଛି ଖେଳୁଆ ପକେଇବ,
ହଁ, ମାରିଦେବୁ, ହାତୁଡ଼ି ମାରିଦେବୁ ତ ସିଧା ଖୋପାଡ଼ି ଆଣିବୁ।
ଆମେ ବି ସେଇଆ।
କଣ କର?
ଯିବୁ, ଦେଖିବୁ କୋଉ କ୍ଲବରେ ମେଞ୍ଚେ ପିଲା ଅଛନ୍ତି, ପିଲା ମେଞ୍ଚେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସିଧା ନାଲି ପାଣି ମେଞ୍ଚେ ଢାଳି ଦେବୁ, ଚିକେନ ସାର ମାରିଦେବୁ ଯେ ତା ଅଟୋମେଟିକ ଖେଳୁଆ ପଡିଯାଇଥିବ।
ତମ ଖେଳିବା ହେଲେ ବାପା ଶୁଣୁ, ଆମ ଚାଷରେ ନଙ୍ଗଳ କଣ୍ଡି ଧରିକି ଚାଷରେ ଯୋଉ ଆନନ୍ଦ ତମ ସେଥିରେ ନାହିଁ। ଆରେ ଆମ ଚାଷରେ ଧାନ କେଣ୍ଡା ଯେତେବେଳେ ମଥା ମାରିକି ଖୁସିରେ ହସୁଦବ ଫସଲ କିଆରି ଭିତରେ, ଆମକୁ କେଡେ ଆନନ୍ଦ ମିଳେ।
ତମେ ଷଣ୍ଢ ଜଗିଥିବ।
ତମକୁ ସେଇ ଆନନ୍ଦ କୁଆଡେ ଆସିବ କହ?
ଆମର ବାପା ସେଇ ସମୟ ବି ଆସେ।
କଣ?
ଭୋଟ 4-5 ଦିନ ପାଖେଇ ଯାଉଥିବ, ତମେ ଯେମିତି ବିଲରେ ଷଣ୍ଢ ଜଗ ଯାଇକି ଫସଲ ଖାଇଦବ ବୋଲି, ଆମେ ଟର୍ଚ ଧରିକି ୱାର୍ଡ ୱାର୍ଡ ବୁଲୁଥିବୁ, ଖାଲି ନେଳି ନୋଟକୁ ନାଲି ନୋଟ ବାଡ଼ ପକେଇକି ଚାଲିଥିବୁ, ଦେଖିବୁ କୋଉଠି କାଳେ ଷଣ୍ଢ ପଶିଗଲା କି।
ହଁ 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 ହଁ।
ଏଇଟା ବି ଆମର ଅଛି ନା। ଆଉ
ତୁ ପଦ୍ୟା, ତତେ ମୁଁ ଯାହା ଦେଖୁଛି, ତୁ ହେଲେ ଏଇ କଥା କହିବି, ତୁ ତୋର ଏଇ ଜିନିଷ ନଥବ, ତୋ ଚାଷରେ ସେ ଜିନିଷ ନଥବ।
ହଁ ଦେଖ।
ଶୁଣୁ, ସବୁ କାମ ସରିଗଲା, ସବୁ ପର୍ଯ୍ୟାୟ ସରିଗଲା ପରେ ଯେତେବେଳେ ଅମଳ ଟାଇମରେ ପୁରା ଗଣ୍ଠି କରିକି ପାଳ ନଡ଼ାରେ ବାନ୍ଧିକିରି ଯେତେବେଳେ ମୁଣ୍ଡେଇ କାନ୍ଧେଇକିରି ଆମେ ଖଳାକୁ ନଦୀକିରି ଆସିବୁ, ଚଷା ଭାଇ ଗୀତ ଗାଇ ଗାଇକିରି ଆସିବୁ, କେଡ଼େ ଆନନ୍ଦ, କେଡ଼େ।
ହଁ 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 ହଁ,
ତମର ସେ ଜିନିଷ ନଥବ ନା ରେ?
ନା ଆମର ଯାହା ଅଛି ତମର ଅଛି। ଆମର ଭୋଟ ସରିଗଲା, ଆମର ମେସିନ ଚାଲିଗଲା, ଭୋଟ ଗଣତି ହେଇଗଲା, ଦେଖିଦେଲୁ ଆମେ ଅମଳ କରିଦେଇଛୁ ମାନେ ଜିତି ଯାଇଛୁ।
ହଁ ହଁ ହଁ।
ତୁ ଚଷା ଗୀତ, ଆମର କେତେ ମାନେ ଡିଜେ ଗୀତ ବାଜିକି ବାଜା ବାଣ ଲାଇଟ୍ ନାଲିଆରେ ଚୁର ହେଇକି ଯୋଉ ରେଟରେ ଆମ ନେତା ଫୁଲମାଳ ପକେଇ ଯାଇছে, ତମର ଅଛି?
ତୁ ପଦିଆ ଚଷା କୂଳକୁ ନିନ୍ଦି ପାଇଲୁ।
ଆରେ ରହବେ, ତୁ ଛୋଟ ଚାଷୀଟା, ତୁ କଣ କଥାବାର୍ତ୍ତା କରିବୁ?
ହଁ,
ତମେ ଅମଳ କଲେ ବର୍ଷେ ଅମଳ କରୁଛ, ସେଇ ବର୍ଷକ ଶେଷ।
ଆଚ୍ଛା
ଆମେ ଗୋଟେ ବର୍ଷ ଅମଳ କରିବୁ, 5 ବର୍ଷ ଯାଏଁ ଖାଇବୁ, ତାପରେ ଇଚ୍ଛା ହେଲେ ବିଲକୁ ଯିବୁ, ନହେଲେ ନାହିଁ।
ଆଚ୍ଛା। ନାଇବ ସରପଞ୍ଚ ପଦିଆ ପ୍ରଧାନ, ତୁ ଯୋଉ ଏଇ କଥାଟା ଲାଷ୍ଟକୁ କହିଦେଲୁ ଭଲ କଲୁ।
ଏଥର ମୁଁ ଠିଆ ହେବି MLA। ହଁ ଦେଖିବୁ, ଆଜି ନାୟବ ସରପଞ୍ଚ କହୁଛୁ କଣ, ମୁଁ ଏଥର MLA ହେଇକି ଠିଆ ହେଇକି ତୋତେ ଦେଖେଇବି।
ଇରେ ତୁ ବର୍ଷେ ଶୁଣ, ତୁ ଘର ଭଙ୍ଗା ନେତା କଥା କହୁଛି ମୋ ସାମ୍ନାରେ।
ହଁ, ଇନ୍ଦିରା ଆବାସ ପାଇଁ ମୋ ଦୁଆରେ ତୁ ଠିଆ ହେଇଥିବୁ
ତୁ ଲାଷ୍ଟ ଲାଇନଟା କଣ କହିଲୁ ଯେ ବର୍ଷେ ଖଣ୍ଡେ ପରିଶ୍ରମ କରି 5 ବର୍ଷ ଯାଏଁ ଚାଷ କରିବୁ।
କହିଲି ଆରାମରେ।
ରହିତା ସେ ତ ଚାଷ ବେଳ ଆସୁ, ମୁଁ ବିହନ ଦେବି ଯେ ତୁ ନାମ ନବୁ।
ହଁ ହଁ,
What an enjoyable performance! Starting ରୁ ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲାଇନ, ପ୍ରତ୍ୟେକଟି ୱାର୍ଡ, ପ୍ରତ୍ୟେକଟି ପଞ୍ଚ ଆମେ ଏନ୍ଜୟ କରୁଛୁ। Thank you so much. ଆଉ ଗୋଟେ ଜବରଦସ୍ତ ତାଳି ହେଇଯାଉ। ରିଏଲି ବାह ବାह ବାହ। ସାର୍ କଣ କହୁଛନ୍ତି? ଇଏ ବିହନ ଦେବେନି, ଇଏ ହଇରାଣ ହେବେ, ଆପଣ କଣ କହିବେ?
ମୁଁ ତ କହିବି ଯେ ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ।
ହଁ
ବୋଧେ ଶେଷକୁ ଜାଣିକିରି ଏତେ ବଢ଼ିଆ ପରଫର୍ମାନ୍ସଟା ରଖା ହେଇଥିଲା।
ହଁ, ରଖା ହେଇଥିଲା
ତ ମୁଁ ଏପର୍ଯ୍ୟନ୍ତ ମଗ୍ନ ହେଇକିରି ଖାଲି ଶୁଣୁଥିଲି ଯେ ଚାଷ ଆଉ ରାଜନୀତି ଭିତରେ ଏତେ ଗୁଡ଼େ ସାମଞ୍ଜସ୍ୟ ଅଛି, ଏଭଳିଆ ଆଇଡ଼ିଆ କେବେ ଆମ ବ୍ୟଙ୍ଗକବିଙ୍କ ମୁଣ୍ଡକୁ କାହିଁକି ଜୁଟେ ନାହିଁ। ମୁଁ ମଗ୍ନ ହେଇକିରି ଏ କଥାଟା ଶୁଣୁଥିଲି। ମୁଁ ଭାବୁଥିଲି ଯେ ପ୍ରକୃତରେ ଏତେ ତ ସାମଞ୍ଜସ୍ୟ ଅଛି, ଫରକ କ'ଣ ଅଛି?
ଆଜ୍ଞା। ହଁ ହଁ, ଆଚ୍ଛା,
ମୁଁ ଭାବୁଛି ଗୋଟେ ଚାଷ କାର୍ଯ୍ୟ ଆଉ ଗୋଟେ ଚାଷ, ଚାଷ ମାନେ ଚାଷ ଯୋଉଟାକୁ ଖେଳାଯାଏ, ମାନେ କାର୍ଯ୍ୟ କରାଯାଏନି, ସେଇଟା ଖେଳାଯାଏ।
ଆହା, ଚାଷ
ରାଜନୀତି ହୁଏତ ସେଇ ଚାଷ ପର୍ଯ୍ୟାୟରେ ଯିବ। ତ ଚାଷ କାର୍ଯ୍ୟ ସହଯୋଗ କରି କରି ମୋର ଚାଷ ଖେଳରେ ବଡ଼ ପୁଅ ଧୁରନ୍ଧର ନାମ ଲିଙ୍ଗା, ନା ତାର ଲିଙ୍ଗା ଯେ ଚିହ୍ନେ ନା କେ ଧାନ କେ ବାଳୁଙ୍ଗା ଯେ।
ଆଜ୍ଞା। ଆହା ହା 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 ହା,
ତ ବର୍ତ୍ତମାନ ମାନେ ପ୍ରକୃତରେ ଯଦି ଏତେ ସାମଞ୍ଜସ୍ୟକୁ ଲୋକ ମାନେ ନେବେ ମନକୁ, ଭାବେ ବୋଧେ ରାଜନୀତି ଆଉ ଚାଷ ଭିତରେ କିଛି ଫରକ ନାହିଁ।
ଫରକ ରହିବନି।
ମୁଁ କହିବି ଆଉ ରାଜନୀତି ଆଉ ଚାଷ ଭିତରେ ଏ ଧାନ ଆଉ ବାଳୁଙ୍ଗାର ଫରକଟେ ରହିଛି। ତେବେ ଏଇଟା ସମସ୍ତଙ୍କ ମାନେ କେତେ ଦୂର ଗ୍ରହଣଯୋଗ୍ୟ ହବ ତା ତ ଅଲଗା କଥା। ମୁଁ ଦି ଜଣ ଯାକୁ ବୋଧେ ଆଜିର ସର୍ବଶ୍ରେଷ୍ଠ ପରଫର୍ମର ହିସାବରେ ମୋର ମନ୍ତବ୍ୟ ଦେଲି।
ବାह ବାह ବାହ। Thank you so much, sir, and performers of the day. Congratulations. Beautiful. Thank you. Viewers, ମୁଁ ମୋ ମୁଣିରେ ଯେତିକି ସବୁ ପରଫର୍ମାନ୍ସ ଧରିକି ଆସିଥିଲି ସବୁ ଗୋଟେ ଗୋଟେ କାଢିକି ଆପଣଙ୍କ ଆଗରେ ରଖିଦେଲି। ଆଉ ଭାବୁଛି ଆପଣ ସମସ୍ତେ ବି ମୋ ଭଳିଆ ବହୁତ ଏନ୍ଜୟ କରିଛନ୍ତି ଆଉ ତା ସାଙ୍ଗରେ ବହୁତ ମେସେଜ ବି ଆପଣଙ୍କ ପାଖରେ ପହଞ୍ଚିଥିବ। କିନ୍ତୁ ସେ ସବୁର କମ୍ପ୍ଲିଟ କ୍ରେଡିଟ୍ ଯାଉଛି ଆମର ଆର୍ଟିଷ୍ଟ ମାନଙ୍କୁ, ତେଣୁ ଜୋରଦାର ତାଳି ସହିତ ଅଭିନନ୍ଦନ ଜଣେଇବା। Thank you so much. Well, ପରଫର୍ମାନ୍ସର level ତ ବଢି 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 ଗଲା, ଗୋଟେ ପିକ୍ରେ ଅଟକିଛି।
ଆଉ ଆମେ ତ ଚେଷ୍ଟା କରିବୁ ସେଇ ପିକ୍କୁ ଆହୁରି କ୍ରସ୍ କରିବା ପାଇଁ, ତାକୁ ଡବଲ କ୍ରସ୍ କରିବା ପାଇଁ। ୱେଲ୍, ଜଜ୍ ଡକ୍ଟର ରମାକାନ୍ତ ମହାପାତ୍ର ସାର୍ ଆଜି ଆମ ସାଙ୍ଗରେ ଥିଲେ, ପୁରା ଏପିସୋଡ ଆମ ସାଙ୍ଗରେ ରହିଛନ୍ତି, ମୋ ଭଳି ସେ ବି ଲାଇଭ୍ ଏନ୍ଜୟ କରିଛନ୍ତି। ତେବେ ଆସନ୍ତୁ ସାର୍ଙ୍କୁ ପଚାରିବା ଯେ overall episode how was it, କ'ଣ କହିବେ ସାର୍?
ଖଟ ରାଜନୀତିରୁ ଆରମ୍ଭ ହେଲା, ପଞ୍ଚାୟତ ନିର୍ବାଚନରେ ଆସିକିରି ସରିଲା।
ହୁଁ ହୁଁ ସରି, ହଁ
ମଝିରେ ଆରମ୍ଭ ହେଲା କଂଗ୍ରେସ ଖଟ ରାଜନୀତିରୁ, ମଝିରେ ମାନେ କହିବା କଥା ହେଉଛି କୌଣସି ନିର୍ଦ୍ଦିଷ୍ଟ ଦଳ ଭିତରେ ଏଇଟା ସୀମିତ ହେଇକିରି ନାହିଁ, ସବୁ ଦଳକୁ ନେଇକିରି ସବୁ ଦଳକୁ କମେଣ୍ଟ କରାହେଇଛି, ସବୁ ଦଳକୁ ଗୋଟେ ଆଲୁଅ ହୟତ ଦେଖାହେଇଛି।
ଆଜ୍ଞା,
ତେଣୁ ଏଇଟା ଯେହେତୁ ମେଣ୍ଟେନ୍ ହେଇକିରି ଅଛି, ହୟତ ଦୀର୍ଘ ଦିନ ହେଲା ପଲିଟିକାଲ ସର୍କସ ତୁଙ୍ଗରେ ରହିକିରି ଆସିଛି, ତେବେ ତା ସତ୍ତ୍ୱେ ତୁମର ଭୂମିକା, ଏଇ ଯୋଉ ଯୋଡ଼ିବାର ଭୂମିକା ବୋଧେ ଆହୁରି ପ୍ରଶଂସନୀୟ। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ତମକୁ ମଧ୍ୟ ଧନ୍ୟବାଦ।
thank you so much. ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମେ ଜଣାଇବାକୁ ଚାହିଁବୁ, ସମୟ ଟିକେ ବାହାର କରିଛନ୍ତି ଆମ ପାଇଁ, ଏତେ ବଢିଆ ବଢିଆ କଥା ଶୁଣିବାକୁ ମିଳିଲା ଆପଣଙ୍କ ଠାରୁ। ଆଗକୁ ଆମେ ଅନୁରୋଧ କଲେ କାଇଣ୍ଡଲି ଆମ ଅନୁରୋଧ ରକ୍ଷା କରିବେ ସାର୍। ନମସ୍କାର। ୱେଲ୍ ଦର୍ଶକ ବନ୍ଧୁ, ସାରିବା ଆଜିର ଏପିସୋଡକୁ। ଆପଣମାନଙ୍କୁ ଆମେ ଜମା ଭୁଲି ପାରିବୁନି, କାହିଁକି ନା ଆପଣମାନେ ନଥିଲେ ଆମ କାର୍ଯ୍ୟକ୍ରମ ଏତେ ବାଟ କେବେ ଆସିନଥାନ୍ତା, କିମ୍ବା ଆମେ ଏତେ ରେଡି ହେଇକି ଏତେ ପ୍ରିପେୟାର୍ଡ ହେଇକି ଆପଣଙ୍କ ସାମ୍ନାରେ ଏତେ ବଢିଆ ଆଇଟମ୍ ବି ପ୍ରେଜେଣ୍ଟ କରିପାରିନଥାନ୍ତୁ। ସେ ଗୋଟେ କନେକ୍ସନଟା ରହିଥାଉ, ସେ ଗୋଟେ ଆଟାଚମେଣ୍ଟ ଆଫେକ୍ସନ ରହିଥାଉ, ଆଉ ତା ପାଇଁ ଦରକାର ଗୋଟେ ଠିକଣା ଯାହା ମାଧ୍ୟମରେ ଆମେ ଯୋଗାଯୋଗ କରିପାରିବା। ୱେଲ୍ ନୋଟ୍ କରନ୍ତୁ, The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ ଭିଉଅର୍ସ, ନେକ୍ସଟ ସଣ୍ଡେ ରାତି 10ଟାରେ ମୁଁ ଏଇ ମଞ୍ଚରେ ଠିଆ ହେଇଥିବି, ଆପଣଙ୍କୁ ସ୍ୱାଗତ କରିବି। ଆର୍ଟିଷ୍ଟ ମାନେ ଥିବେ, ଆମ ସହିତ ଜଣେ ଜଜ୍ ଥିବେ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ପାଇଁ ରବିବାର ରାତି 10ଟାରୁ 11ଟା ଏଣ୍ଟରଟେନିଂ କରିବା ପାଇଁ। ଯଦି କୋଉମାନେ ମିସ୍ କରୁଛନ୍ତି, କାଇଣ୍ଡଲି ଆମର ରିପିଟ୍ ଶୋ ନିଶ୍ଚୟ ଭାବରେ ଦେଖନ୍ତୁ। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। Till then take care, keep smiling, good bye, good night.
Great Odisha Political Circus, Great Odisha Political Circus.